ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ଚାଷୀ ସମାବେଶକୁ ଆୟୋଜନ କରାଯାଇଥିଲା, ତାକୁ ତ ସରକାର ଭଣ୍ଡୁର କରିସାରିଛନ୍ତି। କିନ୍ତୁ ବିଚରା ଚାଷୀଟି ତାର ଗଣତାନ୍ତ୍ରିକ ଅଧିକାରରୁ କାହିଁକି ତାକୁ ବଞ୍ଚିତ କରାଗଲା, ସେ କଥା ବୁଝିପାରୁନି। ତାର ହକ୍ ପାଇଁ, ତାର ନ୍ୟାଯ୍ୟ ଅଧିକାର ସରକାରଙ୍କୁ ମାଗିବା ପାଇଁ ଏକାଠି ହେଉଥିବା ଚାଷୀଙ୍କୁ ସମାବେଶ ସ୍ଥଳରୁ ଦୂରରେ ରଖିବା ପାଇଁ ଯେଉଁଭଳି ଢଙ୍ଗରେ ରୋକାଗଲା, ଅଟକାଗଲା, ଭୟ ପ୍ରଦର୍ଶନ କରାଗଲା, ସେଥିରୁ ବୁଝା ପଡୁନି ସରକାର ଏଭଳି ଏକ ନିରସ୍ତ୍ର ଚାଷୀ ତରଫରୁ ଏମିତି କ'ଣ ବିପଦର ଆଶଙ୍କା କଲେ ଯେ ରାଜଧାନୀରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରିବାକୁ ପଡ଼ିଲା। ଏଭଳି ଘଟଣା ବୋଧହୁଏ କେଉଁଭଳି ବି କେଉଁ ବି ସମାବେଶରେ ଦେଖିବାକୁ ମିଳେନି। ପ୍ରକୃତରେ କ'ଣ ରହିଲା କାରଣ ଯେଉଁଥିପାଇଁ ଚାଷୀ ଏବଂ ଚାଷକୁ ଭଲ ପାଉଥିବା କହୁଥିବା ସରକାରର ଆଚରଣ ଏଭଳି ହେଲା? ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଚାଷୀ ଭୟ। ଚାଷୀକୁ ଭୟ କରୁଛନ୍ତି କି ସରକାର? ନହେଲେ କାହିଁକି ଏଭଳି ଭୟ ପ୍ରଦର୍ଶନ କରାଗଲା ଚାଷୀଙ୍କୁ? ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆଜି ଅତିଥି ଅଛନ୍ତି ଶ୍ରୀମତୀ ସୁଲତା ଦେଓ, ବିଜେଡି ନେତ୍ରୀ। ଆମ ସହିତ ଅଛନ୍ତି ସୁଲୋଚନା ଦାସ, କଂଗ୍ରେସର ନେତ୍ରୀ, ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର ଏବଂ ଆମ ସହିତ ଅଛନ୍ତି ବିଜେପିର ନେତା ଶ୍ରୀଯୁକ୍ତ ଯତୀନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସୁଲୋଚନା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବି। ପ୍ରକୃତରେ ଯେମିତି ଆରମ୍ଭ କଲି ଯେ ଭୟ କୋଉଠି ନା କୋଉଠି ଅଛି, ଏକଥା ସ୍ପଷ୍ଟ ହେଇଯାଉଛି। ଯେଉଁଭଳି ଢଙ୍ଗରେ ନିରସ୍ତ୍ର ଚାଷୀ ମାନେ ସେମାନଙ୍କ ପାଖରେ କିଛି ନଥିଲା ଅସ୍ତ୍ରଶସ୍ତ୍ର, ସେମାନେ ଖାଲି ଆସୁଥିଲେ, ଗୋଟେ ସମାବେଶରେ ଏକାଠି ହେବେ, ସେମାନଙ୍କର ନ୍ୟାଯ୍ୟ ଅଧିକାର ଯୋଉ ବା ତିନିଟା ପି ବିଷୟରେ ଯୋଉ କୁହାଯାଉଛି, ପ୍ରାଇସ୍, ପ୍ରେଷ୍ଟିଜ ଆଣ୍ଡ ପେନସନ, ଏଇଟା ସମସ୍ତଙ୍କର ଅଧିକାର ଅଛି, ନିଶ୍ଚିତ ଭାବରେ ଚାଷୀର ବି ଅଧିକାର ଅଛି, ସେ କଥା ଖାଲି ଜଣେଇବେ ସରକାରଙ୍କୁ। ତ ଏଇଠି କ'ଣ ହେଲା, କାହିଁକି ସରକାର ଏତେ ଭୟ ପାଇଗଲେ ଯେ ଚାଷୀଙ୍କୁ ଗତକାଲିଠୁ କ'ଣ ଦେଖାଯିବ, ତା ପୂର୍ବ ଦିନଠୁ ବି ଗିରଫ କରିବା ଆରମ୍ଭ କରିଦେଲେଣି?
ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶ୍ଚର୍ଯ୍ୟ ଯେ କି ପୁରା ରାଜ୍ୟବାସୀ ଗୋଟେ ଅପେକ୍ଷା କରିଛନ୍ତି ଯେ ରାଜ୍ୟ ସରକାର ଏଭଳି ଭାବରେ ବ୍ୟବହାର କ'ଣ ପାଇଁ କଲେ। ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ପୋଲିସ ଲଗେଇକି ଏ ଯେଉଁ ଚାଷୀମାନଙ୍କ ଉପରେ ଦମନ ଲୀଳା କରୁଛନ୍ତି, ତା ଦେହରେ ସେ କ'ଣ କହିବାକୁ ଚାହୁଁଛନ୍ତି? ପ୍ରଥମ କଥା ହେଉଛି, ଗୋଟେ ଗଣତାନ୍ତ୍ରିକ ରାଜ୍ୟ ମାନେ ଦେଶ, ଗୋଟେ ଗଣତନ୍ତ୍ରରେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେ କେହି ମଧ୍ୟ ନିଜର କିଛି ଦାବି ସେ ଉପସ୍ଥାପିତ କରିପାରିବ ଶାନ୍ତିପୂର୍ଣ୍ଣ ଭାବରେ, ସମାବେଶ ମଧ୍ୟ କରିପାରିବ।
ତାର ଅଧିକାର ଅଛି।
ଆଉ ତାକୁ ଇଏ ପୁଣି ଚାଷୀମାନେ ପୂର୍ବରୁ ପରମିଶନ ମଧ୍ୟ ନେଇଥିଲେ ଯେ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଦାବି ଉପସ୍ଥାପିତ କରିବେ। ଦାବି କଥା ଛାଡ଼ି ଦିଅନ୍ତୁ, କ'ଣ ଦାବି ଆମେ ପରେ କଥା ହେବା, କିନ୍ତୁ ଦାବି ଉପସ୍ଥାପନ କରିବାକୁ ଥିବାବେଳେ ତାଙ୍କୁ ଯେଉଁଭଳି ଭାବରେ ରାସ୍ତାରୁ ଆପଣ ଦେଖିବେ ଟ୍ରେନରୁ ବସ୍ରୁ ଚେକିଂ କରାହେଇକି ଅଧା ବାଟରୁ ଓହ୍ଲେଇ ଦିଆଯାଉଛି, ଗିରଫ କରାଯାଉଛି ତାଙ୍କୁ, ପୋଲିସ ଲଗେଇକି ଯେଉଁଭଳି ଭାବରେ ରାତିରେ ଅଟକ କରିକି ରଖିଲେ, ଦିନରେ ଦେଖିବେ ବିଭିନ୍ନ ସ୍ଥାନରେ ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ସବୁ ଆସୁଥିଲେ, ଇଭିନ୍ ମାନେ ବୟସ୍କ ଲୋକ, ଯେଉଁମାନେ ବୁଢା ଲୋକ, ସେମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ଝିଙ୍କି ଟାଣି ନେଇକି ଯାଉଛନ୍ତି, ଯେମିତି ଆମେ ଛୁଆବେଳେ ଶୁଣିଥିଲେ କିମ୍ବା ଏପର୍ଯ୍ୟନ୍ତ ବି ଶୁଣି ଆସୁଥିଲେ ଯେ ମାଓ ଦମନ କରାଯାଏ, ବିଦ୍ରୋହ ହେଲେ କୋଉଠି ଦମନ କରାଯାଏ, କିନ୍ତୁ ଏଠି ଚାଷୀମାନଙ୍କୁ ଦମନ କରାଯାଉଛି।
ସ୍ତ୍ରୀ ଲୋକ, ହଁ, ନିଶ୍ଚିତ।
ଏଇଟା ଗୋଟେ ବ୍ରିଟିଶ ରାଜ ଭଳିଆ ସରକାର କରୁଛନ୍ତି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ତାଙ୍କର ନା ତିଳେ ମାତ୍ର ସମ୍ମାନ ଅଛି, ନା ଯୋଉ ଚାଷୀ ଚାଷ କଥା କହୁଛନ୍ତି ତାଙ୍କ ପ୍ରତି ତିଳେ ହେଲେ ସମ୍ବେଦନଶୀଳତା ରହିଛି।
ନିହାତି।
ତେଣୁ ଇଏ ଗୋଟେ ସରକାରଙ୍କର ସ୍ୱେଚ୍ଛାଚାରିତାର ଚରମ ସୀମାରେ, ଯୋଉ କୁହାଯାଏ ଯେ ମରଣ କାଳେ ବିପରୀତ ବୁଦ୍ଧି, ଇଏ ସରକାର ମାନେ ଯୋଉ କହନ୍ତିନି ପୁରା ଶେଷ ସ୍ତରକୁ ପଳେଇ ଆସିଲେଣି, ଯୋଉଠିକି ଚାଷୀମାନେ ଯିଏକି ଆମ ଦେଶର ମେରୁଦଣ୍ଡ, କରୁଛନ୍ତି।
ତାଙ୍କୁ ବି ଭୟ କରୁଛନ୍ତି।
ସେମାନେ ଆସିଛନ୍ତି ନିରସ୍ତ୍ର ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ, ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ। ପୁଣି ଦାବି କଣ? ସେ କଣ ମାଗୁଛନ୍ତି ଅବା? ସେ ମାଗୁଛନ୍ତି ତାଙ୍କର ପେନସନ, ତାଙ୍କର ପ୍ରେଷ୍ଟିଜ, ତାଙ୍କର ପାଇଁ ତାଙ୍କର ତାଙ୍କର ଉପଯୁକ୍ତ ମୂଲ୍ୟ।
ଉଚିତ ମୂଲ୍ୟ, ବାସ୍।
ସିଏ ଦିନ ରାତି ଖଟିକି ଯାହା ପରିଶ୍ରମ କରୁଛନ୍ତି, ଆମ ସମସ୍ତଙ୍କୁ ଯିଏ ବଞ୍ଚେଇଛନ୍ତି, ତାଙ୍କର ଗୋଟେ ଉପଯୁକ୍ତ ମୂଲ୍ୟ ମାଗୁଛନ୍ତି। ଆଉ ତ କିଛି ମାଗୁନାହାନ୍ତି।
ନିଶ୍ଚିତ।
ଆଉ ମାଗୁଛନ୍ତି କଣ? ଆପଣ ଦୁନିଆ ୱେଲଫେୟାର ସ୍କିମ୍ କରୁଛନ୍ତି ଚାଷୀମାନଙ୍କ ପାଇଁ ଗୋଟେ, ସେ ମାଗୁଛନ୍ତି
ଆସିବା ଆମେ ବିସ୍ତୃତ ଭାବରେ ତ ନିଶ୍ଚିତ ସୁଲୋଚନା ମ୍ୟାଡାମ ଆସିବି। ମୁଁ ଟିକେ ଆଜ୍ଞା, ନା ନିଶ୍ଚିତ।
ଏଇ କଥା କୁହାଯାଉଛି।
ଯତୀନ ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରକୃତରେ ଚାଷୀଟା ମାଗୁଛି କଣ? ଏମିତି ଗୋଟେ କିଛି ବଡ ଜିନିଷଟା ମାଗି ଦଉନି, ତାର ହକ୍ ହିଁ ମାଗୁଛି, ପ୍ରାଇସ୍ ତାର ମାଗୁଛି, ଉଚିତ ମୂଲ୍ୟ, ତା ଯୋଉ ଉତ୍ପାଦନ କରୁଛି ହାଡ଼ଭଙ୍ଗା ଖଟଣି କରିକି ବର୍ଷ ସାରା, ତାର ଗୋଟେ ଉଚିତ ମୂଲ୍ୟ ମାଗୁଛି ଆଉ ତାର ସମ୍ମାନ ଟିକେ ମାଗୁଛି ଯେ ମତେ ସମ୍ମାନ ଦିଆଯାଉ, ମୁଁ କରୁଛି ଏବଂ ମତେ ମେରୁଦଣ୍ଡ ବୋଲି ମତେ କୁହାଯାଉଛି ଦେଶର, ତ ମୁଁ ଟିକେ ସମ୍ମାନ ମାଗୁଛି। ଏବଂ ପେନସନ, ଯେତେବେଳେ ସେ ଆଉ କାମ କରିପାରିବନି, ଖଟଣି କରିପାରିବନି, ସେତେବେଳେ ତାକୁ ଗୋଟେ ପେନସନ ଗଣ୍ଡେ ଦରକାର। କିଛି ଅଧିକ ମାଗି ଦେଇନି, ତା ତା ସତ୍ତ୍ୱେ ଏଭଳି ଢଙ୍ଗରେ ସେମାନଙ୍କୁ କାହିଁକି ବ୍ୟବହାର କରାଯିବ ବା ସେମାନଙ୍କୁ ଦାବି ଉପସ୍ଥାପନ କରିବା ତ ଦୂରେ ଥାଉ, ସମାବେଶ ସ୍ଥଳକୁ ଆସିବାକୁ ଦିଆଯାଉନି?
ଦେଖନ୍ତୁ, ଯେଉଁଭଳି ଭାବରେ ସରକାର ତାଙ୍କ ଉପରେ ଯେଉଁ ଦମନ ଲୀଳା କଲେ, ଯେଉଁଭଳି ଭାବରେ ତାଙ୍କୁ ବର୍ବରୋଚିତ ଅତ୍ୟାଚାର କରାଗଲା ତାଙ୍କ ଉପରେ, ରାତି ଥଣ୍ଡା ରାତିରେ ତାଙ୍କୁ ଆରେଷ୍ଟ କରିକି ତାଙ୍କୁ କେଉଁ ଜାଗାରେ ରଖିଲେ, ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରିକି ନିତ୍ୟଦିନ କାମ କରିବା ପାଇଁ ଯେଉଁ ସୁବିଧା ସୁଯୋଗ ଦେବା କଥା ତାହା ମଧ୍ୟ ତାଙ୍କୁ ମିଳିଲା ନାହିଁ। ଏଥିରେ ଗୋଟେ ମାନସିକତା ନାହିଁ ଯେ ସେ କ'ଣ ମାଗୁଛନ୍ତି। ମାଗିବାଟା ତ ପଛ କଥା, କିନ୍ତୁ ଯେଉଁଭଳି ଭାବରେ ସେମାନେ ଏ ଦେଶର ନାଗରିକ, ଓଡ଼ିଶାର ନାଗରିକ ଏବଂ ଓଡ଼ିଶାର ଜନସାଧାରଣ, ସାଧାରଣ ଖଟିଖିଆ ଜନସାଧାରଣ, ଚାଷୀ ଜନସାଧାରଣ, ଯାହାର ଚାଷ କଲେ ଏବଂ ଯାହାର ଫସଲ ଖାଇକି ଆମେ ସମସ୍ତେ ବଞ୍ଚିକି ରହିଛେ, ସେଭଳି ଲୋକକୁ ସାମାନ୍ୟ ସମ୍ମାନ ଦେବା ବଦଳରେ ତା ଉପରେ ରାତି ସାରା ଯେଉଁଭଳି ଭାବରେ ଦମନ ଲୀଳା କରାଗଲା, ଅତ୍ୟାଚାର କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ, ଅଶୋଭନୀୟ ଏବଂ ତାକୁ ଯେକୌଣସି ଯେତେ କଡ଼ା ଶବ୍ଦରେ ମଧ୍ୟ ନିନ୍ଦା କଲେ ତାହା ଯଥେଷ୍ଟ ହେବ ନାହିଁ। ଏକ ଦ୍ୱିତୀୟ କଥା ହେଲା ଯେ ଆପଣ ଯେଉଁ ପଚାରିଲେ ଯେ ସେ କ'ଣ ମାଗୁଛି, ସେ କ'ଣ ମାଗୁଛି ସେଇଟା ତ ଆପଣ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ତାଙ୍କର ଯେଉଁ ଆବଶ୍ୟକତା ପେନସନ।
ପେନସନ ରହିଛି।
ତେଣୁ ପେନସନ, ପ୍ରାଇସ୍, ପ୍ରେଷ୍ଟିଜ୍ କଥା ଯେତେବେଳେ କହିଲେ, ସେଥିରେ କେଉଁ ଗୋଟିଏ ଦାବି ମାନେ ଅସଙ୍ଗତ କିମ୍ବା କେଉଁ ଗୋଟିଏ ଦାବି ତାଙ୍କୁ କରାଯିବା ଉଚିତ ନୁହେଁ, ତାହା ସରକାର ସ୍ପଷ୍ଟ ତ କରନ୍ତୁ। ଯଦି ସେ କହିଲେ ପ୍ରାଇସ୍ ବିଷୟରେ କଥାବାର୍ତ୍ତା କରାଯାଇପାରେ, ତାଙ୍କର ଯେଉଁ ପେନସନ ବିଷୟରେ କଥାବାର୍ତ୍ତା କରାଯାଇପାରେ, ତାଙ୍କ ପ୍ରେଷ୍ଟିଜ ବିଷୟରେ ମଧ୍ୟ କଥାବାର୍ତ୍ତା କରାଯାଇପାରେ, ତାଙ୍କ ସହିତ ଆଲୋଚନା କରାଯାଇପାରେ। ତେଣୁ ଏସବୁ ଆଲୋଚନାର ରାସ୍ତାକୁ ନ ଆପଣେଇ ତାଙ୍କୁ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ, ଅସାମ୍ବିଧାନିକ ଭାବରେ ଏବଂ ତାଙ୍କର ଯେଉଁ ହ୍ୟୁମାନ୍ ରାଇଟ୍ସ ଅଛି, ତାଙ୍କର ଯେଉଁ ମାନବାଧିକାର ଅଛି, ତାକୁ ମଧ୍ୟ ଯେଉଁଭଳି ଭାବରେ ଦମନ କରାଗଲା, ତାହା ଆଜି କୌଣସି ସଭ୍ୟ ସମାଜରେ ଦେଖାଯାଏ ନାହିଁ। କେବଳ ଗୋଟେ ଯେଉଁଭଳି ଗୋଟେ ଅତ୍ୟାଚାରୀ ଶାସନର ଏହା ହେଉଛି ଗୋଟେ ଜ୍ୱଳନ୍ତ ନିଦର୍ଶନ
ନିଦର୍ଶନ କହିପାରିବା। ଏବଂ ଆଜ୍ଞା କେଦାର ମିଶ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଦି ଆମେ ଦେଖିବା ଟିକେ ଯଦି ପଛକୁ ଫେରିବା, ଏଇଟା ପ୍ରଥମ ଚାଷୀ ସମାବେଶ ହଉନି, ୟା ପୂର୍ବରୁ ଯାଜପୁରରେ ବି କରିସାରିଛନ୍ତି ସେମାନେ, ଜଗତସିଂହପୁରରେ ବି କରିସାରିଛନ୍ତି ଏବଂ ପ୍ରଶାସନ ସହିତ ଆଲୋଚନା ବି କରିଛନ୍ତି। ତାପରେ ସେମାନଙ୍କର ନିଶ୍ଚିତ ନିର୍ଦ୍ଦିଷ୍ଟ ଭାବରେ ରହିବ ଯେ ସେମାନେ ରାଜ୍ୟର ଶାସକ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଜଣାଇବେ ତାଙ୍କର ଦୁଃଖ, ଯୋଉଟା ସେଠି ସେମାନେ ପୂରଣ କରିପାରିଲେନି, ପ୍ରତିଶ୍ରୁତି ସବୁଗୁଡ଼ା ପୂରଣ ହେଇପାରିଲାନି, ସ୍ୱାଭାବିକ ଭାବରେ ସେମାନେ ରାଜଧାନୀକୁ ଆସିବେ। ଏବଂ ସେଟା ଏଇଟା ଆଜିର ବି ହଠାତ୍ କିନି କରୁନାହାନ୍ତି, ଆଗରୁ ତାଙ୍କର ଥିଲା। ଆସିବା ପାଇଁ ଯେତେବେଳେ କରାଗଲା 2 ଦିନ ଆଗରୁ ଗୋଟେ ଏଇଟା ଭୟ ନୁହେଁ ତ କ'ଣ? 50 ପ୍ଲାଟୁନ ଫୋର୍ସ ମୁତୟନ ହେବେ ଚାଷୀ ସମାବେଶ ପାଇଁ, କ'ଣ କୁହାଯିବ ଏକୁ ନେଇକି?
ୟାକୁ ଭୟ ବୋଲି ଖାଲି କହିଲେ ହେବ ନାହିଁ, ମାନେ ପାରାନୋୟାର ଭୟ ମାନେ ଅର୍ଥଟା କେବଳ ଭୟ ନୁହଁ ଆକ୍ଚୁଆଲି। ଏଇଟା ହେଉଛି ଯେ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କଥା ବୁଝିପାରୁନି ଯେ ଯେଉଁମାନେ ସବୁଠୁ ପପୁଲାର ଲିଡର, ଯେଉଁମାନେ ବହୁତ ସଂଖ୍ୟାରେ ଲୋକଙ୍କର ସମର୍ଥନ ପାଇକରି ଭୋଟ ପାଇକରି ନିର୍ବାଚିତ ହେଇଛନ୍ତି, ସେମାନେ ତ ଭୟାଳୁ କାହିଁକି ହୁଅନ୍ତି? ୟା ପୂର୍ବରୁ ଗୋଟିଏ ଉଦାହରଣ ସେମାନେ ଦେଇପାରିବେ ଯେ ନବନିର୍ମାଣ ଶ୍ରମିକ ନବନିର୍ମାଣ କୃଷକ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଆଗରେ ଥରେ ତାଙ୍କୁ ଅଟକା ଯାଇଥିଲା। ଆଚ୍ଛା, ସେଇଟା ଯଦି ମୁଖ୍ୟମନ୍ତ୍ରୀଙ୍କ ମନରେ ଏତେ ବଡ଼ ଭୟ ସୃଷ୍ଟି କରିଛି, ତାହେଲେ ଏତେ ବଡ଼ ରାଜ୍ୟର ଶାସନ ସେ କେମିତି ଚଳେଇବେ? ସେଇଟା ହେଉଛି ପ୍ରଥମ କଥା।
ବଡ଼ ପ୍ରଶ୍ନ।
ଦ୍ୱିତୀୟ କଥାଟି ହେଉଛି ଯେ ସାରା ଦେଶରେ ବର୍ତ୍ତମାନ ଗଣତାନ୍ତ୍ରିକ ଢାଞ୍ଚାକୁ ଆମେ କଥା କହୁଛେ ଏବଂ ଆପଣଙ୍କର ସମ୍ବିଧାନର 19 ଖରେ ସିଧାସଳଖ କୁହାହେଇଛି ଯେ ମାନେ ଅସ୍ତ୍ରହୀନ ଭାବରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ସମାବେଶ କରିପାରିବେ। ଯଦି ତାକୁ ଆପଣ ଅଟକାଉଛନ୍ତି, ତାହେଲେ ଆପଣ ସମ୍ବିଧାନର ଉଲ୍ଲଂଘନ କରୁଛନ୍ତି।
କରିପାରିବେ କରୁଛନ୍ତି।
ଏଠି ସିଧାସଳଖ ରାଜଧାନୀ ପୋଲିସ ଏବଂ ଓଡ଼ିଶାର ପୋଲିସ ଯେଉଁ ଚାଷୀମାନଙ୍କର ନାଗରିକ ଅଧିକାରକୁ, ତାଙ୍କର ମୌଳିକ ଅଧିକାର ଉପରେ ଆଞ୍ଚ ଆଣିଛି। ତେଣୁ ଏଇଟା ହେଉଛି ଗୋଟେ ସିଧାସଳଖ ଅସାମ୍ବିଧାନିକ, ଏଇଟା ଏଥିରେ କୌଣସି ପ୍ରକାର ବିରକ୍ତି ବା ଦ୍ୱିମତ ହେବାର ନାହିଁ।
ଆଣିଛନ୍ତି। ନାହିଁ।
ତୃତୀୟ କଥାଟି ହେଉଛି ଯେ ଏଠି କେବଳ ଆପଣ ନବୀନ ପଟ୍ଟନାୟକ ଆପଣ ଦେଖନ୍ତୁ, ଯୋଉଠି ମାନେ ଭାରତ ସାରା ବର୍ତ୍ତମାନ ଗୋଟେ ଏମିତି ହେଇଛି ଯେ ଯେଉଁମାନେ ଶାସନ ଗାଦିରେ ବସୁଛନ୍ତି ସେମାନେ ଏତେ ଅସହିଷ୍ଣୁ ଏବଂ ବିରୋଧୀ ପକ୍ଷକୁ ଶୁଣିବା ପାଇଁ ବିଲକୁଲ ପ୍ରସ୍ତୁତ ନୁହନ୍ତି। ଆପଣ ସେଇଟା ଦିଲ୍ଲୀ କଥା କହିପାରନ୍ତି, ପଞ୍ଜାବ କଥା କହିପାରନ୍ତି, ତାମିଲନାଡୁ କଥା କହିପାରନ୍ତି, ଓଡ଼ିଶା କଥା କହିପାରନ୍ତି, ଶାସକ ବର୍ଗ ବିରୋଧୀଙ୍କୁ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ମାନେ ଆମେ ଯାହା କରୁଛୁ ଠିକ କରୁଛୁ ଏବଂ ଏଇଟାକୁ ଆକ୍ସେପ୍ଟ କରିବା ଦରକାର।
ଯୋଉଟା ମୁଁ ଏଠି ମାନେ ବିଜେଡିକୁ ମନେ ପକେଇ ଦେବାକୁ ଚାହେଁ ଯେ 80 ଦଶକରେ ଠିକ ଏମିତି ସିଚୁଏସନ ଜାନକୀ ବାବୁଙ୍କ ସମୟରେ ହେଇଥିଲା ଯେ ଯେତେବେଳେ ଜାନକୀ ବାବୁ ଯୋଉଠିକି ଗସ୍ତ କରୁଥିଲେ ସେଠି ବିରୋଧୀ ଦଳ ନେତାମାନଙ୍କୁ ଅଟକା ଯାଉଥିଲା, ତାଙ୍କୁ ମାଡ଼ ମରା ଯାଉଥିଲା, ତାଙ୍କୁ ସମାବେଶ କରିବା ପାଇଁ ସୁଯୋଗ ଦିଆଯାଉନଥିଲା। ଯାହା ଫଳରେ ଓଡ଼ିଶାରେ ଗତ 20 ବର୍ଷ ଧରିକରି କଂଗ୍ରେସ ଷ୍ଟ୍ରଗଲ କରୁଛି କ୍ଷମତାକୁ ଫେରିବା ପାଇଁ।
ନିଶ୍ଚିତ।
ବିଜେଡି ମତେ ଲାଗୁଛି ଯଦି ନିଜକୁ ନ ସୁଧୁରାଇବ, ତାହେଲେ ବିଜେଡି ସେଇ ଅବସ୍ଥାକୁ ଯିବ ଯେ ଗୋଟିଏ ସମୟରେ ଲୋକ ମନେ ପକାଇ ପାରିବେନି ଏମିତି ଗୋଟେ ଦଳ ଥିଲା ଯିଏ 20 ବର୍ଷ ଧରିକି ଏ ରାଜ୍ୟକୁ ଶାସନ
କରୁଥିଲା। ନିଶ୍ଚିତ ଭାବରେ। ଏବଂ ସୁଲତା ଦେव, ଆପଣଙ୍କ ଶେଷରେ ଏଇଥିପାଇଁ ଆସିଲି, ସମସ୍ତଙ୍କ ମତାମତ ନେଇକି ଆପଣଙ୍କର ମତାମତ ନେବାକୁ ନିଶ୍ଚିତ ଭାବରେ ଚାହିଁବି ଏବଂ ବହୁତ କିଛି ପଚାରିବିନି। ପ୍ରକୃତରେ ଯେତିକି ଜଣ ସମସ୍ତେ ପଚାରିଲେ, ବିଚରା ଚାଷୀଟିର ଭୁଲ କ'ଣ ଥିଲା, ତା ଅଧିକାରକୁ କାହିଁକି ଜବରଦସ୍ତି ଉଲ୍ଲଂଘନ କରାଗଲା ଏବଂ ପୋଲିସକୁ ଆମେ ସିଧାସଳଖ ଆଙ୍ଗୁଠି ଦେଖିପାରିବିନି ଏଇଥିପାଇଁ ସେମାନେ ବିଚରା କାମ କରୁଛନ୍ତି, ଚାକିରି କରୁଛନ୍ତି, ତାଙ୍କର ଦାୟିତ୍ୱ, ସେମାନଙ୍କର ଡ୍ୟୁଟି ଯାହା, କର୍ତ୍ତବ୍ୟ ଯାହା, ସେମାନେ ସେଟା କରିବେ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ କରିବେ। କିନ୍ତୁ ନିର୍ଦ୍ଦେଶ କ'ଣ ପାଇଁ କରାଯାଇଥିବ, ତ ନିର୍ଦ୍ଦେଶ ଦେବା ଲୋକ ତ ନିଶ୍ଚିତ ଭାବରେ ଅଲଗା, ତେଣୁ ସରକାରଙ୍କ ଆଡ଼କୁ ସିଧାସଳଖ ଯାଉଛି ଆଙ୍ଗୁଠି।
ଗୋଟେ ଜିନିଷ ହେଉଛି, ନିର୍ଦ୍ଦେଶ କ'ଣ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତମେ ଚାଷୀଙ୍କୁ ଅଟକାଅ, ଯାହା ଯିଏ କହିଲେ ମୁଁ ସେଟାକୁ କେବେ ବି ବିଶ୍ୱାସ କରିବିନି। ଗୋଟେ ଜିନିଷ ହେଉଛି ଯୋଉଟା କହୁଥିଲେ
କିଏ ଦେଇଛି, ମୁଖ୍ୟମନ୍ତ୍ରୀ ବି ଯିଏ ଦିଅନ୍ତୁ, କିନ୍ତୁ ସରକାରଙ୍କ ପକ୍ଷରୁ ଆସିଥିବ।
ଯଦି ତାଙ୍କର
ବିନା ନିର୍ଦ୍ଦେଶରେ ପୋଲିସ ମାନେ ତ କରିବେନି ଏମିତି କିଛି।
ପୋଲିସ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କେବେ ବି ନିର୍ଦ୍ଦେଶ ଦେଇନଥିବେ ଯେ ଚାଷୀମାନଙ୍କୁ ତମେ ଅଟକାଅ।
ଡିସିପି ସ୍ତରୀୟ
ଯଦି ତାଙ୍କର ଯୋଉଟା କହିଲେ କେଦାର, ଯଦି ତାଙ୍କର ଗଣ୍ଡଗୋଳ କରିବାର ସେ ମୋଟିଭେସନ ଥିବ, ଯଦି ସେମାନେ ସେମିତି କରିବେ ବୋଲିକି ଯୋଉଟା ମୁଁ ଦେଖୁଥିଲି ଡିସିପିଙ୍କର ବାଇଟ୍ସ, ଯେ ସେ କ'ଣ କହିଲେ ଯେ ଯୋଉ ଜାଗାରେ ତାଙ୍କୁ ମନା କରାହେଇଥିଲା ସେମାନେ ସେଇ ଜାଗାରେ ଏକଜୁଟ ହବାର ଯେହେତୁ କରିଲେ, ସେଇଠୁ ଆମେ ବିରୋଧ କଲୁ। ଯଦି ସେଇ ପ୍ରକାର ନାଇଁ ନାଇଁ କୋଉଠି ନା ନାଇଁ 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 ଆର ସେଇଟା ଆପଣଙ୍କର ଯେତେବେଳେ ନିୟମ ଅଛି ଆପଣ କୌଣସି ଜାଗାରେ ନ୍ୟାସନାଲ ହାଇୱେକୁ ଅବରୋଧ କରିପାରିବେନି, ତ ସେଇ ଜାଗାରେ ସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ।
ତ କୋଉଠି ନା କୋଉଠି ଓହ୍ଲେଇକି ତ ସେମାନେ ଆସିବେ ତ ନିଶ୍ଚିତ ଭାବରେ। ହାଇଟେକ୍ ଛକରୁ ଥିଲା ଆସିବାର।
ବିଜେଡି ସମାବେଶ ହୁଏନି କି?
ବିଲକୁଲ ଅବରୋଧ କରାଯାଇ ନଥିଲା ଯେତିକି।
ଆଦେହରେ କୋଉ ଜାଗାରେ ଭୁଲ ରହିଲା ମୁଁ ଜାଣିନି।
ବିଜେଡି ସମାବେଶ ଯେତେବେଳେ ହୁଏ ସେତେବେଳେ କଣ ସେଇଆ ହୁଏ ସୁଲତା ଦେବୀ?
ଆଉ ଗୋଟେ ଜିନିଷ ହଉଛି ନା ବିଜେଡି କଲେନି, ଆଉ ଗୋଟେ ଜିନିଷ ହଉଛି କୋଉମାନେ ଆଜି ଚାଷୀ ପାଇଁ କାନ୍ଦୁଛନ୍ତି ଯେ ଆମ ଘରେ ଯିଏ ଦିନେ ଚାଷ ପାଇଁ ଚାଷ କିଛି କରିନାହାନ୍ତି ଦିନେ, ଚାଷୀ ମାନେ କିଏ କାନ୍ଦୁଛନ୍ତି? ଯିଏ ଯେ ଚାଷୀ ପାଇଁ କାନ୍ଦୁଛନ୍ତି ସେ ଚାଷୀ ନିଜେ, ସେ ତ ନିଜେ।
ନାଇଁ ନାଇଁ ନାଇଁ, ସେଇଠିକି ଆସିବା।
ଶୁଣନ୍ତୁ, ଯୋଉ ଚାଷୀ ଆମେ ସଂଗଠନ କରୁଛୁ, ସଂଗଠନ କଥା କହୁଛେ, ଚାଷୀ ସଂଗଠନ ପାଇଁ ଆଜି ଆମେ କାନ୍ଦୁଛେ, ଆମେ କହୁଛେ କାହାକୁ ଆମେ ହିରୋ କଲେ, କାହାକୁ ଆମେ ଜିରୋ କଲେ, କାହାକୁ ଆମେ ବିରୋଧ କଲେ।
ହଁ, ନା ନା, ଠିକ ଠିକ ଠିକ।
ସିଏ ଆଗେ ନିଜେ ଚାଷୀ କି? ତାଙ୍କ ଶ୍ୱଶୁର ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ ହିସାବରେ ଏତେ ଦିନ, ସିଏ କଣ ଚାଷୀଙ୍କ ପାଇଁ କିଛି କରିଥିଲେ କି? କାହିଁ ତାଙ୍କ ପାଇଁ କଣ ସେତିକି ସୁଯୋଗ ନଥିଲା କରିବାକୁ?
ନା ନା ନାଇଁ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ପ୍ରଶ୍ନ ନା ନା, ଆଜିର ପ୍ରଶ୍ନ ମୁଁ ଆଉ ଟିକେ ମନେ ପକେଇ, ମୁଁ ଟିକେ, ନା ନା, ନିଶ୍ଚିତ ଭୟ କରୁନାହାନ୍ତି, କିନ୍ତୁ ଆଜି ଆପଣଙ୍କର ମୁଖ୍ୟ ସଚେତକ ବି ଗୋଟେ ଏମିତି ଗୋଟେ ଦେଇଛନ୍ତି, ଯୋଉମାନେ ଆସିଛନ୍ତି ସେମାନେ କେହି ଚାଷୀ ନୁହନ୍ତି, ସମସ୍ତେ ଭଡାଟିଆ ଲୋକ।
କଲେନି। ଆଜି କାହିଁକି କହୁଛନ୍ତି? ଆଜି କାହିଁକି କରୁଛ? ଆଜି କାହିଁକି କହୁଛନ୍ତି ଚାଷୀ? ଆମେ ଚାଷୀକି ଜମା ଭୟ କରୁନୁ।
ଏଇଭଳିଆ ଗୋଟେ ବକ୍ତବ୍ୟର ଅର୍ଥ କଣ, ମାନେ କଣ? ଚାଷୀ ମାନେ କେହି ଦେଖୁନାହାନ୍ତି? ଏତିକି ବୟସ୍କ ଲୋକମାନେ ଆସୁଛନ୍ତି ରାତିରେ, ଥଣ୍ଡାରେ, ଥଣ୍ଡା କାକରରେ ସେମାନଙ୍କୁ ଓହ୍ଲେଇ ଦିଆଯାଉଛି, ଭୟ ପ୍ରଦର୍ଶନ କରାଦିଆଯାଉଛି, ତାପରେ ଆମେ କହିବା ଏମାନେ କେହି ଚାଷୀ ନୁହନ୍ତି, ଏମାନେ ସବୁ ଭଡାଟିଆ ଲୋକ।
ଶୁଣନ୍ତୁ, ଯେତେବେଳେ ମୁଁ କହିବି ଚାଷୀ ଯଦି ଦେଖାଯାଏ, ନେତୃତ୍ୱରୁ ବି ଦେଖାଯାଏ। ଯଦି ସରୋଜ ବାବୁ କିମ୍ବା ଲିଙ୍ଗରାଜ ବାବୁ ଯୋଉମାନେ ଚାଷୀଙ୍କ ଆନ୍ଦୋଳନ ସାଙ୍ଗରେ ଜଡ଼ିତ, ପାଣି ଜଙ୍ଗଲ ସାଙ୍ଗରେ ଜଡ଼ିତ ଥିଲେ, ତାଙ୍କ ଭିତରେ ତ କାହିଁ କେହି ନଥିଲେ ଆଜି।
କେବଳ ଏଇ ଦୁଇ ଜଣ ଆଉ କେହି ଚାଷୀ ନୁହନ୍ତି, ଚାଷୀ ନେତା ହେବେନି?
ଶୁଣନ୍ତୁ, ଗୋଟେ ନା ଦି ଜଣ ନୁହେଁ, ଦି ଜଣ ନିଶ୍ଚିତ ଭାବରେ ଯେତେବେଳେ ଲିଡରସିପଟା ଦେଖାହବ ଚାଷୀ ନଉଛି, ତା ସାଙ୍ଗରେ ଚାଷୀ ନିଶ୍ଚୟ ଆସିବେ। ଯେତେବେଳେ ଲିଡରସିପଟା ଚାଷୀ ନଉନି, ସିଏ କଣ କୋଉଠି ଥିଲେ ଶେଷଦେବ ବାବୁ, ଅକ୍ଷୟ ବାବୁ?
ତାଙ୍କର ଶେଷଦେବ ବାବୁ ଆଉ ଅକ୍ଷୟ କୁମାରଙ୍କୁ ଆପଣ ଆଗୁଆ
ଶେଷଦେବ ବାବୁ ଏଇଠି ଗୋଟେ ଭୁବନେଶ୍ୱର ଗୋଟେ ପେପରରେ କାମ କରୁଥିଲେ। ଶେଷଦେବ ବାବୁ କୋଉ ହିସାବରେ ଚାଷୀ ଥିଲେ ମୁଁ ତାଙ୍କୁ ଭଲ ଭାବରେ ବି ଜାଣିଛି। ସେଇଟାକୁ ଆମେ ଶୁଣନ୍ତୁ, ଗୋଟେ ଜିନିଷ
ଯିଏ ଯିଏ ସାମ୍ବାଦିକ
ଚାଷୀ ପାଇଁ
ହଉଛି,
ହବ ସେ ବିଶ୍ୱାସ କରିପାରିବନି।
ବାହାରିବା।
ଗୋଟେ ନାଇଁ ନାଇଁ ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଜଣେ ଗୋଟେ ପେପରରେ କାମ କରୁ କରୁ ଗୋଟେ ଚାଷୀ ସଂଗଠନର ହେଡ ହେଇଗଲେ। ଏଇ 2 ବର୍ଷ ତଳେ ପେପରରେ କାମ କରୁଥିଲେ, ସେଇଟାକୁ ଆମେ ଯଦି କହିବା ସେ ଗୋଟେ ବହୁତ ବଡ ଚାଷୀ, ମୁଁ କହିବି ସେ ନାଇଁ ନାଇଁ ସେଇଥିପାଇଁ ନିଶ୍ଚିତ ସେଇଥିପାଇଁ ସେ ନାଇଁ କାହିଁ କାନ୍ଦିବନି?
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ଆମେ ମୁଁ ଜଣେ ସାମ୍ବାଦିକ, ମୁଁ ଚାଷୀ ପାଇଁ ମୋ ହୃଦୟ କାନ୍ଦି ପାରିବନି? ମୁଁ ତାଙ୍କ ପାଇଁ କାମ କରିପାରିବିନି?
ନାଇଁ, କାନ୍ଦିବ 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 ନୁହେଁ, କିନ୍ତୁ ସିଏ ଚାଷୀ ସଂଗଠନ ସାଙ୍ଗେ ଜଡ଼ିତ ଆରମ୍ଭରୁ ନଥିଲେ। ଯଦି ଏବେ ନୂଆ କରିକି ଆସିଛନ୍ତି ତ ଯୋଉମାନଙ୍କୁ ଆଣିଛନ୍ତି ସିଏ ନିଶ୍ଚିତ ଭାବରେ ସ୍ପୋକ୍ସ ପର୍ସନ କୋଉଠି କହିଥିବେ ସେ ଚାଷୀ ନଥିବେ, ସେ ଜାଣିଥିବେ ତ ଜଣ ଯଦି।
ସୁଲୋଚନା ମ୍ୟାଡାମ କିଛି କହିବାକୁ ଚାହୁଁଛନ୍ତି, ଆସିବି ଆପଣଙ୍କ ପାଖକୁ। ସୁଲୋଚନା ମ୍ୟାଡାମ, କଣ କହିବାକୁ ଚାହୁଁଥିଲେ?
ନାଇଁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଆମେ ବ୍ୟକ୍ତିଗତ ସ୍ତରକୁ ଯାଇକି କାହା ଉପରେ କହୁଛନ୍ତି? ଆମେ ଚାଷୀ ମାନେ, ଚାଷୀଙ୍କର କୌଣସି ପଲିଟିକାଲ ପାର୍ଟି, କୌଣସି ଜାତି ନାହିଁ। ଚାଷୀ ଚାଷୀ ଚାଷୀ, ସେ ଯୋଉ ଦଳ, ସେ ବିଜୁ ଜନତା ଦଳର ଚାଷୀ, କଂଗ୍ରେସର ଚାଷୀ, ବିଜେପିର ଚାଷୀ, ଅଲଗା ଦଳର କମ୍ୟୁନିଷ୍ଟ ବାଲାଙ୍କର ଚାଷୀ, ଚାଷୀ ହଉଛନ୍ତି ଚାଷୀ। ତାଙ୍କୁ ସେଇ ଭାବରେ ହିଁ ଆମକୁ ସମ୍ମାନିତ କରିବାକୁ ପଡିବ ଚାଷୀ ଭାବରେ।
ହଁ,
ଯେ କେହି ମଧ୍ୟ ଆମ ମାନଙ୍କ ଭିତରେ ମଧ୍ୟ ଆମ ବାପା କି କିଏ ମଧ୍ୟ ଚାଷ କରୁଥିବେ, ତାକୁ ମଧ୍ୟ ଦେଖିବାକୁ ପଡିବ।
ନାଇଁ ପ୍ରଶ୍ନ ନାଇଁ ନିହାତି ସୁଲୋଚନା ମ୍ୟାଡାମ, କିନ୍ତୁ ଆଜିର ପ୍ରଶ୍ନ ହେଲା, ଆଜିର ନାଇଁ ନାଇଁ ନିହାତି ଆପଣ କହିସାରିଲେଣି, ଆପଣ କହିସାରିଲେଣି ନା, କିନ୍ତୁ ହଁ ନିହାତି।
ନାଇଁ ନାଇଁ, ଏ ବ୍ୟକ୍ତିଗତ ସ୍ତରକୁ ଯାଇକି ଏଟା କହିବା ଠିକ କଥା ନୁହେଁ। ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ତାଙ୍କ ଲିଡର ଯିଏ ବି ହେଇଥାନ୍ତୁ ନା କାହିଁକି, ଚାଷୀମାନେ ଆସିଛନ୍ତି, ତାଙ୍କର ଡିମାଣ୍ଡ, ତାଙ୍କ ଯୋଉ ଦାବି ରଖିଛନ୍ତି ସେ ଯୁକ୍ତିସଙ୍ଗତ ଦାବି।
ହୁଁ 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 ହୁଁ
ଆରେ ରାଜନୈତିକ ଲୋକ ସାଙ୍ଗରେ ଆସିଲେ କଣ କରାଯିବ?
ସେ ଦାବି କରୁଛନ୍ତି କଣ? ସେ ଦାବି ହଉଛି ଦାବି।
ରାଜନୀତିକ ଲୋକ ସାଙ୍ଗରେ ହେଲେ ତ ଆମେ ରାଜନୀତି କଥା କହିବୁ ନା, କେମିତି
ନାଇଁ ନାଇଁ ନାଇଁ, ଶୁଣନ୍ତୁ
ନାଇଁ ନାଇଁ,
କହିବୁନୁ?
ଶୁଣନ୍ତୁ, ନାଇଁ ନାଇଁ, please please let me finish.
ଏଇଟା ଗୋଟେ କେମିତି କହିବୁନୁ? ବ୍ୟକ୍ତିଗତ କଣ ଏଠି କିଛି ବ୍ୟକ୍ତିଗତ କଥା ନାହିଁ ନା।
ଆପଣ କହୁଥିଲେ, ଆପଣ ଶୁଣନ୍ତୁ, ଆପଣ କହୁଥିଲେ,
ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ବ୍ୟକ୍ତିଗତ କଥା କହିଲେ ବୋଲି ମୁଁ କହିବାକୁ ଗଲି, ମୁଁ
ମୁଁ ଟିକେ ଆମେ
ଆପଣ
କାହା ବ୍ୟକ୍ତିଗତ କଥା କହିଲି?
ଆଉ କୁଆଡେ
କହିଲେ
ଏଇଟା କଣ
ପଳଉଛେ?
କାହାକୁ?
ମୁଁ ପ୍ରକୃତରେ
ବ୍ୟକ୍ତିଗତ କଥା ନୁହେଁ। ଜଣେ ରାଜନୀତି ଦଳକୁ ଲିଡ୍ କରୁଛି, କାହାକୁ ବ୍ୟକ୍ତିଗତ ପର୍ସନାଲ କଥା ନୁହେଁ ନା, ବ୍ୟକ୍ତିଗତ କଥା ନୁହେଁ ନା।
ସୁଲତା ମ୍ୟାଡାମ ପ୍ଲିଜ, ଆମେ ଅନ୍ୟ ଆଡକୁ ଯାଉଛେ।
ନାଇଁ ନାଇଁ, ଦୁର୍ଭାଗ୍ୟଜନକ।
ମୁଁ ପ୍ରକୃତରେ ପଚାରିବାକୁ ଚାହୁଁଛି ଯତୀନ ମହାନ୍ତି, ଆପଣଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଚାଷୀଟେ କାହିଁକି ଆନ୍ଦୋଳନ କରିବନି, ତା ପାଖରେ ଅଛି କଣ, ତା ଦାବି ସେ କାହିଁକି ଜଣେଇବନି?
ଏଠି ମୁଁ ସୁଲୋଚନା ମ୍ୟାଡାମଙ୍କର ନାଇଁ, ଏଠି ବର୍ତ୍ତମାନ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ମ୍ୟାଡାମ।
ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁ କଥାଟା ସୁଲତା ଦେବ ମ୍ୟାଡ଼ାମ କହିଲେ ଯେ ଆମେ ଯଦି ଲିଙ୍ଗରାଜ ବାବୁ ଥାନ୍ତେ ତାହେଲେ ଆମେ ଚାଷୀ ବୋଲି ମାନିଥାନ୍ତୁ। ତାମାନେ ସରକାରଙ୍କର କିଛି ଲୋକ ରେକଗ୍ନାଇଜ ଲୋକ ଅଛନ୍ତି, ଯେଉଁମାନେ ଯଦି ଲିଡ୍ କରିବେ ତାହେଲେ ତାଙ୍କୁ ହିଁ କୁହାଯିବ ଚାଷୀ। ଅନ୍ୟମାନେ କିଏ ଯଦି ଚାଷୀ କଥା କହିଲେ ତାହେଲେ ତାଙ୍କୁ କେବେ ହେଲେ ସ୍ୱୀକାର କରାଯିବ ନାହିଁ। ତାମାନେ ସେମାନେ ସରକାରୀ ସ୍ପନ୍ସର୍ଡ କିମ୍ବା ସରକାରୀ ରେକଗ୍ନାଇଜ। ଏକ ଦ୍ୱିତୀୟ କଥା ହେଲା ଯେ ଚାଷୀ ମୁଣ୍ଡରେ କ'ଣ ମଥାରେ କୋଉଠି ଲେଖା ହେଇଛି ଇଏ ଚାଷୀ ସିଏ ଚାଷୀ ନୁହେଁ? ଯଦି ସରକାର ଚାହୁଁଛନ୍ତି ଯେ ପ୍ରତ୍ୟେକ ଲୋକ ମୁଣ୍ଡରେ ଲେଖା ହେବ ଇଏ ଚାଷୀ, ଇଏ ଜଣେ ଚାଷୀ, ତାହେଲେ ତାଠୁ ଆଉ ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ। କଥା ହେଉଛି ସେମାନେ ଯେଉଁ ଡିମାଣ୍ଡ ନେଇକି ଆସିଥିଲେ, ସେ ଚାଷୀ ତାର ବାପା କିଏ ଚାଷୀ ହେଇଥାଇପାରେ, କିମ୍ବା ଯେଉଁ ଲୋକ ଆସିଛି ତାର ଭାଇ ଚାଷୀ ହେଇଥାଇପାରେ, କିମ୍ବା ତାର ଭିଣେଇ ଚାଷୀ ହେଇଥାଇପାରେ। କଥା ହେଉଛି ଯେ ଯିଏ ଚାଷୀର କଥା ନେଇକି ରାଜରାସ୍ତାକୁ ଆସିଛି, ଯିଏ ରାଜଧାନୀକୁ ଆସିଛି, ତାର କଥାଟା ଶୁଣିବା ନା ସିଏ ଆଗ ପ୍ରଶ୍ନ ଉଠେଇବା ଯେ ସିଏ ଚାଷୀ କି ନୁହେଁ, ତାର ନେତା ଚାଷୀ କି ନୁହେଁ, ସିଏ ଚାଷୀର କଥା କହୁଛି କି ନାହିଁ?
ଲାଭ ତ କିନ୍ତୁ ପାଇବ ଚାଷୀଟି, ଲାଭଟା ଚାଷୀ ପାଇବ।
ତେଣୁ ୟାଠୁ ବଳି ଦୁର୍ଭାଗ୍ୟଜନକ, ୟାଠୁ ବଳି କୁତର୍କ କିଛି ହେଇ ନହେପାରେ।
ମ୍ୟାଡାମ ସୁଲତା,
ନାଇଁ, ଗୋଟେ ଜିନିଷ ହଉଛି କି କଥା କଣ କହୁଛନ୍ତି ଯେ ମୁଁ ନିଶ୍ଚିତ ଭାବରେ କହିବି, ଜଣେ ଚାଷୀ ଯିଏ ଚାଷ ଲିଡ୍ କରୁଛି ସେ ଚାଷୀ କହିବି। ମୁଁ ଚାଷ କରୁନି, ମୁଁ ଯାଇ ଚାଷ ଉପରେ କହିବାରେ ଲୋକ ମତେ ହସିବେ, ଆଦର କିଛି ହବନି, ଯିଏ ବି ହଉ।
ନାଇଁ, ମୁଁ
ଆଉ ଯୋଉ ଲୋକମାନେ କହୁଛନ୍ତି ସେମାନେ ବ୍ୟକ୍ତିଗତ ସ୍ତରରେ, ମୁଁ କାହାକୁ କହୁନି, ମୁଁ କାହା ବ୍ୟକ୍ତିଗତ ଇଏ କରୁ, ସେମାନେ ପୁରା ଲୋକଙ୍କୁ ଠକିକି ଇଣ୍ଡଷ୍ଟ୍ରି କରିବୁ ବୋଲିକି ଚାଷୀଙ୍କଠୁ ଜମି ନେଇଛନ୍ତି, ତା କ୍ଷତିପୂରଣ ଦେଇନାହାନ୍ତି।
ନାଇଁ,
ସିଏ କୁଆଡେ ଗଲେ କି? ଆଗେ ଚାଷୀଙ୍କ ପାଇଁ କଥା କହିବା ଆଗରୁ ଯୋଉ ବିସ୍ଥାପିତ କରିକି ଯୋଉ ଖଣି ଖାଦାନ କରିବୁ, ଖଣି କରିବୁ ବୋଲିକି ଯୋଉ ସବୁ ଲୋକଙ୍କଠୁ ନେଇଛନ୍ତି ଇଣ୍ଡଷ୍ଟ୍ରି କରିବୁ ବୋଲିକି ସେତେବେଳରୁ ସିଏ ଆଗେ ସେ ଚାଷୀଙ୍କର ତାଙ୍କର ଆଗେ ଦୁଃଖ ଶୁଣିଲେଣି ନା?
ନା ନା, ନିଶ୍ଚିତ
ସିଏ ଆଗେ ତାଙ୍କର ଦୁଃଖ ବୁଝି ତାଙ୍କ କମ୍ପନସେସନ ଦେଲେଣି ନା?
ଠିକ। ନା, ୟାର ଉତ୍ତର ନିଶ୍ଚିତ, ୟାର ଉତ୍ତର ଚାହିଁବି, କିନ୍ତୁ କେଦାର ମିଶ୍ର ପାଖକୁ ଯିବାକୁ ଚାହିଁବି, କିନ୍ତୁ ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ବାରମ୍ବାର ମୋତେ ନିର୍ଦ୍ଦେଶ ଆସିଲାଣି ଯେ କିନ୍ତୁ ପ୍ରକୃତରେ ଗୋଟେ ଚାଷୀ କି ନୁହେଁ, ଏଇଟା ଗୋଟେ ଭାରି ବହୁତ ଗୋଟେ କ'ଣ କନଫ୍ୟୁଜିଂ ଷ୍ଟେଟମେଣ୍ଟ ହେଇଯାଉଛି ଯେ ମୁଁ ଯଦି ଚାଷୀ ନୁହେଁ ମୁଁ ଚାଷୀଙ୍କ ପାଇଁ ଦାବି ଜଣେଇ ପାରିବିନି ବା ଚାଷୀଙ୍କ କଥା ଉଠେଇ ପାରିବିନି।
ଆସିଛନ୍ତି କଣ ଲଢେଇ କରିବା ପାଇଁ ଆସିଛନ୍ତି?
ଆଜ୍ଞା,
ମୁଁ ଖାଲି ଗୋଟେ ସେ ବିଷୟରେ କହିବାକୁ ଚାହୁଁଛି। ଏଇ 7 ତାରିଖ ଦିନ ଗୋଟେ ପ୍ରଶ୍ନର ଉତ୍ତରରେ ନିଜେ କୃଷିମନ୍ତ୍ରୀ କ'ଣ କହିଲେ?
ଖୁବ ସର୍ଟ
ଚାଷୀ ଆଉ ଚାଷରେ ଲାଗିଥିବା କୃଷକ ମାନେ ଯୋଉ ଶ୍ରମିକ ଏବଂ ଭାଗ ଚାଷୀ, ଏ ଭିତରେ ସରକାର ଆଇଡେଣ୍ଟିଫାଏ ଏପର୍ଯ୍ୟନ୍ତ କରିବାକୁ ସକ୍ଷମ ହେଇନାହାନ୍ତି।
କରିପାରିନି।
ସିଏ ଗୋଟେ ହିସାବ ଦେଲେ 2011-12 ଆଉ ବର୍ତ୍ତମାନର ଏଇ ରିସେଣ୍ଟ ଦେଲେ, ତା ଭିତରେ 14 ଲକ୍ଷ ଚାଷୀ କୁଆଡେ ଗାୟବ ହେଇଯାଇଛନ୍ତି। ଯୋଉ ଷ୍ଟେଟମେଣ୍ଟ ସେ ଦେଇଥିଲେ 2010-11ରେ, ସେଇ ହିସାବରେ ଯଦି ଆମେ କରିବା ବଢିବା କଥା, କିନ୍ତୁ ଯାହା ହେଲା 14 ଲକ୍ଷ ଚାଷୀ ଗାୟବ ହେଇଯାଇଛନ୍ତି।
ଆଜ୍ଞା,
ମୁଁ ସେ ବିଷୟରେ କହୁନି, କିନ୍ତୁ ମୋ କହିବା କଥା ଚାଷୀ କେତେ, ପ୍ରକୃତ ଚାଷୀ କେତେ, ଚାଷରେ ଯୋଉ ଶ୍ରମିକ ନିୟୋଜିତ ହଉଛନ୍ତି ସେମାନେ କେତେ, ଭାଗ ଚାଷୀ କେତେ, ଇଏ ଆଇଡେଣ୍ଟିଫିକେସନ ସରକାର କରିପାରିନାହାନ୍ତି ଏପର୍ଯ୍ୟନ୍ତ।
ତାର ହିସାବ କାହା ପାଖରେ ଅଛି? ଅନେକ ଅନେକ ପ୍ରସଙ୍ଗ ଅଛି ଯୋଉଟା ଆପଣ କହୁଛନ୍ତି ସେଇଟା ସହିତ ଆହୁରି ଅନେକ ପ୍ରସଙ୍ଗ ଅଛି। ଏବଂ ମୋର ମୁଖ୍ୟ ପ୍ରଶ୍ନ ରହିବ, ଗୋଟେ ଚାଷୀଟେ ଯୋଉ ଦାବି ନେଇକି ଆସିଛି ସେ କାହିଁକି କରିବନି ଆନ୍ଦୋଳନ, କାହିଁକି ବିକ୍ଷୋଭ କରିବନି, ତା ପାଖରେ କ'ଣ ଅଛି ଏବଂ କାହିଁକି ସେ ଜିନିଷଟା ପାଇପାରୁନି? ଯେତେବେଳେ ତୁଳନା କରୁଛି ଅନ୍ୟ ରାଜ୍ୟର ଚାଷୀ ସହିତ, ସେ ନିଜକୁ କୋଉଠି ପାଉଛି ଓଡ଼ିଶାର ଗୋଟେ ଚାଷୀ, ସେ ସମ୍ପର୍କରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଆମେ ଚାଷୀକୁ ଭୟ କରୁଛନ୍ତି କି ସରକାର, ଏବଂ ଚାଷୀ କାହିଁକି ତା ଆନ୍ଦୋଳନ କରିବନି, ତା ହକ୍ ପାଇବା ପାଇଁ ମାଗିବନି, ଦାବି ଜଣେଇବନି? ଶ୍ରୀଯୁକ୍ତ କେଦାର ସିଂ, କେଦାର ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଥିଲି ଏବଂ ଯୋଉ କଥା କହୁଥିଲି, ଯେତେବେଳେ ଚାଷୀଟା ନିଜକୁ ତୁଳନା କରୁଛି ଅନ୍ୟ ରାଜ୍ୟର ଚାଷୀଟା ସହିତ, ପରିଶ୍ରମ ସମସ୍ତେ ସମାନ କରୁଛନ୍ତି, ଅଧିକ ଖର୍ଚ୍ଚ ଯଦି ଦେଖିବା ଏକର ପିଛା ଅଧିକ ଖର୍ଚ୍ଚ ଓଡ଼ିଶା ଚାଷୀ କରୁଛି, ଉତ୍ପାଦନ କମ୍ ପାଉଛି, ତାର ଉତ୍ପାଦିତ ଦ୍ରବ୍ୟ ପାଇଁ ବଜାର ନାହିଁ, ତାକୁ ଜଳସେଚନର ସୁବିଧା ନାହିଁ, ସେ ଯୋଉ ଯେତିକି କରୁଛି ତାର ଉତ୍ପାଦନ ଯେତିକି ପ୍ରାଇସ୍ ଫିକ୍ସ କରାଯାଇଛି ତାଠୁ କମ୍ ଦାମରେ ବିକୁଛି। ଏତେ ସବୁ ନାହିଁ ନାହିଁ ଭିତରେ ସେ ଦାବି ଜଣେଇବନି, ତାର ଦୁଃଖ ଜଣେଇବନି, ଆଉ କଣ କରିବ ସେ?
ପ୍ରଶ୍ନଟା ହେଉଛି ଯେ ଆମେ ଆକ୍ଚୁଆଲି ସୁଲତା ଦେବୀ ଟିକେ ମାନେ କଥାଟାକୁ ଏପଟ ସେପଟକୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି। ଆମେ ଫୋକସ୍ କରୁଛେ ଯେ ଚାଷୀ ତାର ବକ୍ତବ୍ୟ ରଖିବାକୁ ଚାହୁଁଛି, ତାର ଯେଉଁ ଆନ୍ଦୋଳନ କରିବାକୁ ଚାହୁଁଛି, ସେ ଗୋଟେ ରାଲିରେ ଆସିବାକୁ ଚାହୁଁଛି, ତାକୁ ଆପଣ ଅଟକାଉଛନ୍ତି ଏବଂ ସେଠି ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ ତାର ନେତା କିଏ, ଚାଷୀର ନେତା କିଏ ହେବ ସେଟା ଚାଷୀ ନିର୍ଣ୍ଣୟ କରିବ, ସେ ସମ୍ପର୍କରେ ଆପଣ ପ୍ରଶ୍ନ ପଚାରି ପାରିବେନି। ଯେମିତି ନବୀନ ବାବୁ ଆପଣଙ୍କର ନେତା ହେବେ ବୋଲି ଆପଣ ନିର୍ଣ୍ଣୟ କରିଥିଲେ, ଆମେ କେହି ଆପଣଙ୍କୁ କହିନଥିଲୁ ଯେ ନବୀନ ବାବୁଙ୍କୁ ଆପଣ ଆଣନ୍ତୁ। ସେମିତି ଦେଖିଲେ ନବୀନ ବାବୁ ତ ନେତା ନଥିଲେ, ତାଙ୍କର ତ ରାଜନୈତିକ ଅଭିଜ୍ଞତା ନଥିଲା।
ଆଜ୍ଞା,
ପଲିଟିକାଲ ଲୋକ ଥିଲେ ନା, ପଲିଟିକ୍ସ କଲେ, ଚାଷୀ ତ ଚାଷୀ
ସେମିତି
ସେ ରାଜନୈତିକ
କରିବ।
ଆସିବେ, ସେ ବିଲକୁଲ ପଲିଟିକ୍ସ
ମୁଁ
ସେ ବିଲକୁଲ ରାଜନୈତିକ ଲୋକ ନଥିଲେ, ନବୀନ ବାବୁ ବିଲକୁଲ ରାଜନୈତିକ ଲୋକ ନଥିଲେ।
ଆସିନଥିଲେ, ସେ ବିଲକୁଲ ରାଜନୀତିରେ ନଥିଲେ, ବିଲକୁଲ ରାଜନୀତିରେ ନଥିଲେ।
ନାଇଁ, ରାଜନୀତି ପରିବାରକୁ ବିଲଙ୍ଗସ୍ କରୁଥିଲେ,
ଆପଣ ଜଣେ ବ୍ୟକ୍ତିଙ୍କୁ କାହିଁକି ଆପଣ ବାଛିଲେ ରାଜନୈତିକ ନେତା ଭାବରେ?
ରାଜନୀତି ପରିବାରକୁ ବିଲଙ୍ଗସ୍ କରୁଥିଲେ, ବିଜୁ ବାବୁଙ୍କ ପରିବାରକୁ ବିଲଙ୍ଗସ୍ କରୁଥିଲେ।
ଓଡ଼ିଶାର ଲୋକ, ଓଡ଼ିଶାର ଲୋକ,
ନାଇଁ, ନିଶ୍ଚିତ ଭାବରେ
ବିଜୁ ବାବୁ ତାଙ୍କ ଜୀବନରେ, ବିଜୁ ବାବୁ ତାଙ୍କ ଜୀବନରେ, ଆମେ ଯେଉଁମାନେ ବିଜୁ ବାବୁଙ୍କୁ ଜାଣିଛୁ, ତାଙ୍କ ଜୀବନକୁ ଅନୁଧ୍ୟାନ କରୁଛୁ।
ହଁ
ବିଜୁ ବାବୁ ତାଙ୍କ ଜୀବନରେ ତାଙ୍କ ପରିବାରକୁ ନିଜ ରାଜନୀତି ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରଖିଥିଲେ।
ଅଲଗା ରଖିଥିଲେ।
ସିଏ ଅଲଗା କଥା, ସେ ବିଷୟକୁ ଯିବା ନାହିଁ ଆମେ। ସେ ମାନେ ପ୍ରସଙ୍ଗଟା ହେଉଛି ଯେ ଚାଷୀ କାହାକୁ ନେତା ବାଛିବ, କିଏ ତାର ନେତା ହେବ, ସେଟା ସେ ନିର୍ଣ୍ଣୟ କରିବ। ଏବଂ ଆପଣ ଯେଉଁମାନଙ୍କର କଥା କହୁଛନ୍ତି, ଲିଙ୍ଗରାଜ ହୁଅନ୍ତୁ, ସରୋଜ ବାବୁ ହୁଅନ୍ତୁ, ଏବଂ ତ ମୋର ଅତି ମାନେ ଘନିଷ୍ଠ ବନ୍ଧୁ, ସେମାନେ ପଶ୍ଚିମ ଓଡ଼ିଶାରେ ଯେତେବେଳେ ଆନ୍ଦୋଳନ କରନ୍ତି ତାଙ୍କୁ ମଧ୍ୟ ସମାନ ଭାବରେ ଆପଣମାନେ ଦମନ କରନ୍ତି।
ନିହାତି।
ଏଇଟା ନୁହଁ ଯେ ଆପଣ ତାଙ୍କୁ ଛାଡ଼ି ଦେଇଛନ୍ତି। କଥା ହେଉଛି ଯେ ଲୋକଙ୍କର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବାକୁ ଆପଣଙ୍କୁ କିଏ ଅଧିକାର ଦେଲା?
ଦେଲା।
ଆପଣଙ୍କର କୃଷିମନ୍ତ୍ରୀ ଟିକେ ଆଗରୁ ଷ୍ଟେଟମେଣ୍ଟ ଦେଲେ ଯେ ମୁଁ ଜାଣିନି ଆଜ୍ଞା ତାଙ୍କୁ କିଏ ଅଟକେଇଛି।
ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ।
ଆପଣ କହିଲେ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ତାହେଲେ ଓଡ଼ିଶାକୁ ଆପଣ ଗୋଟେ ପୋଲିସ ଷ୍ଟେଟ୍ କରିଛନ୍ତି କି? ଆପଣଙ୍କର ଏଠି
କିଏ ଜାଣିଛି ତାହେଲେ କିଏ?
ଗୋଟେ ଜିନିଷ ନାଇଁ, ରାଜନୀତି
ଯେକୌଣସି ରାଜନୈତିକ ନିଷ୍ପତ୍ତି ନେବା ପାଇଁ ଆପଣଙ୍କର କଣ
କିଏ?
ରାଜନୀତିକ ନିଷ୍ପତ୍ତି ନିଆହେଇନି।
ଏସିପି ଏବଂ ଡିଆଇଜିଙ୍କର ମାନେ ଡିଜିଙ୍କର, ଆପଣ କହୁନାହାନ୍ତି ମୁଖ୍ୟମନ୍ତ୍ରୀ ନାହାନ୍ତି, ମନ୍ତ୍ରୀମାନେ ନାହାନ୍ତି, ଏଠି ପୋଲିସ ସରକାର ଚଳେଇଛି।
ନାଇଁ, ଏଠି ଟୋଟାଲ ରାଜନୀତିକ ନିଷ୍ପତ୍ତି ନିଆହେଇନି।
ନାଇଁ, ଯଦି ଗୋଟେ ଚାଷୀ ଆନ୍ଦୋଳନକୁ ଆପଣ ଭୟ କରିକିରି ପୋଲିସ କାହିଁକି ଅଟକେଇବ?
ଯଦି ଆପଣଙ୍କର ରିପୋର୍ଟ ଥିବ, ଯଦି ଆପଣଙ୍କର ରିପୋର୍ଟ ଥିବ, ନାଇଁ କିଛି ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଯଦି ଆପଣଙ୍କର ରିପୋର୍ଟ ଥିବ, ଆପଣଙ୍କର ହିଂସାତ୍ମକ ଭାବରେ ରିପୋର୍ଟ ଥିବ, ନିଶ୍ଚିତ ଭାବରେ ସେଟା କରାହବ।
ଏସିପି ମୁଁ ଜାଣିବାକୁ ଚାହୁଁଛି ଯେ ଏସିପିଙ୍କର ଅଧିକାର କୋଉଠି ଆସିଲା? ନାଇଁ, ହିଂସାତ୍ମକ କୋଉଠି
ନାଇଁ, ନା
ଆମେ କେମିତି ଜାଣିବା?
ହିଂସା ହେଇଛି?
ଆମେ କେମିତି ଜାଣିବା?
କଥା ହଉଛି ଯଦି ରାଜ୍ୟର ମୁଖିଆ ସୁଲତା ମ୍ୟାଡାମ,
ଆପଣ ବି ଶୁଣନ୍ତୁ, ଆପଣ ଗୋଟେ ଜିନିଷ ଦେଖୁଛନ୍ତି, ମୁଁ ତ ଏମିତି ବି କ୍ଲିପିଂସ ଦେଖିଛି, ଶୁଣନ୍ତୁ, ମୁଁ ଏମିତି ବି କ୍ଲିପିଂସ ଦେଖିଛି, ତାଙ୍କ ଭିତରେ ଲୋକ ପୋଲିସ କି ଘୋଷାରିବା, ତାପରେ ଆପଣ ସେ କ୍ଲିପିଂ ଉପରେ, ଆପଣ ସେ କ୍ଲିପିଂ ଉପରେ କାହିଁ କହୁନାହାନ୍ତି?
ନାଇଁ, ଯୋଉମାନେ ପୋଲିସକୁ ଘୋଷାରିଲେ, ନାଇଁ, ଯୋଉଠି ପୋଲିସକୁ ଘୋଷାରିଲେ ଆପଣ ସେମାନଙ୍କୁ ରଖୁନାହାନ୍ତି?
ଯଦି ଜଣେ ଆଇନ କି ହାତକୁ ନେଇକି ପୋଲିସ କି ବି ଘୋଷାରି ପାରୁଛନ୍ତି, ସେ ଗଣ୍ଡଗୋଳ କରିବନି ବୋଲି ଆପଣ କେମିତି ଭାବିଲେ?
ନାଇଁ, ସୁଲତା ମ୍ୟାଡାମ,
ନାଇଁ, ଆପଣ 3 ଦିନ ଆଗରୁ ଯୋଉ ଶେଷଦେବ ନନ୍ଦଙ୍କୁ ଏବଂ ଅକ୍ଷୟକୁ ଆପଣ କାହିଁକି ଗିରଫ କଲେ?
ହଁ, ଅକ୍ଷୟ କୁମାରଙ୍କୁ କଣ ପାଇଁ
ଯଦି ତାଙ୍କ ଏଗେନଷ୍ଟରେ କୌଣସି କଣ ଶୁଣନ୍ତୁ
ଆପଣ you provoke them. ଆପଣ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ସିଧାସଳଖ ଉତ୍ତେଜନାମୂଳକ ହେବା ପାଇଁ ବାଧ୍ୟ କରୁଛନ୍ତି।
ପ୍ରଶ୍ନ? ହଁ, ନାଇଁ,
କେଦାର ଭାଇ, ଯଦି ତାଙ୍କ ଏଗେନଷ୍ଟରେ କୌଣସି ଜାଗାରେ ସେମିତି ରିପୋର୍ଟ ଥିବ, ଇଣ୍ଟେଲିଜେନ୍ସ ରିପୋର୍ଟ ଥିବ, ତାହେଲେ ତାଙ୍କୁ ଆରେଷ୍ଟ କରାଯାଇଥିବ ଲ ଆଣ୍ଡ ଅର୍ଡର ସିଚୁଏସନ ଅଟକେଇବା ପାଇଁ।
ରିପୋର୍ଟର ଇଣ୍ଟେଲିଜେନ୍ସ ରିପୋର୍ଟକୁ ବାହାନା କରିକିରି ଲୋକଙ୍କର
ହଁ, କରାଯାଏ।
ନା, ଆମେ କିଛି ବାହାନା ଆଦେହରେ କିଛି କରିବାର ନାହିଁ,
ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିପାରିବେ ନାହିଁ ଆପଣ।
ପ୍ରକୃତରେ ସୁଲତା, ନାଇଁ, ସୁଲତା ମ୍ୟାଡାମ, ପ୍ରକୃତରେ ଭୟ କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ସବୁ କଥାରେ?
ବାହାନା କିଛି କରିବାର ନାହିଁ।
କଳା ପତାକାର ଭୟ, କଳା ଓଢ଼ଣୀକୁ ଭୟ, ଆପଣ ଲୋକ ଯଦି ଦାବି ଜଣାଇବାକୁ ଆସିଲେ ଭୟ।
ନାଇଁ, କାହିଁକି ଭୟ? ଆଦେହରେ କଣ ଭୟ ରହିଲା? ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଆଦେହରେ କଣ? ଆଦେହରେ କଣ କଲେ, କଣ ଷ୍ଟେଟମେଣ୍ଟ ହେଲା ଯେ ନ୍ୟାସନାଲ ହାଇୱେ ବନ୍ଦ ଅବରୋଧ କରିବେନି, ତାଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ସେଇ ଜାଗାରେ ସେ କଲେ ବୋଲିକି ଏତେ ଅସୁବିଧା ହେଲା। ଯଦି ଆପଣ କହିବେ ଯେ କାହିଁକି ଶେଷଦେବ ନନ୍ଦଙ୍କୁ କରାହେଲା, ଆଜି କରାହେଲା, ପଲିଟିକାଲାଇଜ କରୁଥିବେ ଯଦି କରାହେଇଥିବ କୋଉ ଜାଗାରେ, ଯଦି ଆପଣ କହିବେ ଇଣ୍ଟେଲିଜେନ୍ସରେ,
ଆଚ୍ଛା, ଠିକ ଅଛି। ନାଇଁ, ଆପଣ କହୁଛନ୍ତି ଠିକ ଅଛି। ନାଇଁ, ଠିକ ଅଛି। ସୁଲତା ମ୍ୟାଡାମ, ଗତକାଲି ରାତିରେ ଷ୍ଟେସନରେ ଲୋକ ସବୁ ଆସୁଛନ୍ତି, ଚାଷୀମାନେ ବିଭିନ୍ନ ସ୍ଥାନରୁ ଆସୁଥିଲେ, ସେଠି କାହିଁ ତାଙ୍କୁ କରାଯାଇଛି, ଅଟକାଗଲା? ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଏମିତି ବି ରିପୋର୍ଟ ଅଛି, ଜିଲ୍ଲାପାଳ ମାନେ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଭୟ ପ୍ରଦର୍ଶନ କରାଯାଇଛି, ସେମାନଙ୍କୁ ଅଟକାଯାଇଛି, ସେମାନଙ୍କ ଗାଡ଼ିକୁ ଅଟକାଯାଇଛି। ତାହେଲେ କାହିଁକି ଭୁବନେଶ୍ୱରରେ ପଶିବା ଯଦି ଠିକ ଅଛି, ଆପଣ ନ୍ୟାସନାଲ ହାଇୱେ ଅବରୋଧ କରିବା କଥା କହୁଛନ୍ତି, କିନ୍ତୁ ଜିଲ୍ଲା ଗୁଡ଼ାକରେ ତ ଅବରୋଧ ହେଇନଥିଲା, ସେମାନେ ତାଙ୍କର ପ୍ଲାନ୍ କରିକି ଆସୁଥିଲେ।
ଆପଣ ଯଦି କହିବେ ଯେ ଏଇଟା ଜିଲ୍ଲାପାଳ ଯାଇ କରୁଛନ୍ତି, ୟା ଭିତରେ କହିବାକୁ ତ ମତେ 100 ପ୍ରକାର କଥା ମୁଁ କହିପାରିବି, କହିବାକୁ ମୁଁ ବି 100 ପ୍ରକାର କଥା କହିପାରିବି, ସେଥିରେ କିଛି ମାନେ ନାହିଁ।
ନାଇଁ, ଜିଲ୍ଲାପାଳ ମାନେ
କୋଉଠି ଜିଲ୍ଲାପାଳ ଯାଇକି କାହା ଗାଡି ଅଟକି ନଥିବେ, କୌଣସି ଜାଗାରେ ସେମିତି ହେଇନଥିବ। କେବଳ ଆଜି କେତେ ଲୋକ ଆସିଥିଲେ ସେଠିକି? ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଭିତରେ କଣ 1000 ଜଣ କେବଳ ଚାଷୀ ଥିଲେ? 500 1000 ଲୋକ, ଆଉ ଚାଷୀ ନାହାନ୍ତି? ଚାଷୀଙ୍କ ପାଇଁ ବିଜୁ ଜନତା ଦଳ କିଛି କରିନାହାନ୍ତି?
ଆଚ୍ଛା।
ଆପଣ ଯୋଉଟା କହୁଛନ୍ତି ଯେ ଚାଷୀଙ୍କର ଉନ୍ନତି ପାଇଁ ସମସ୍ତେ କାନ୍ଦୁଥିଲେ, ଆଜି କହୁଛନ୍ତି ଚାଷୀଙ୍କ ଉନ୍ନତି ପାଇଁ, କାହିଁକି କୌଣସି ଲୋକ ତ ବାହାରିକି କହୁନାହାନ୍ତି ଡିମନିଟାଇଜେସନ ପାଇଁ ଆଜି ଚାଷୀ ଅସୁବିଧାରେ ପଡୁଛି, ଡିମନିଟାଇଜେସନର ପ୍ରଭାବ ଆଜି ଚାଷୀ ଉପରେ ପଡୁଛି, କାହିଁକି ଏ ତ ବାହାରିକି କହିନାହାନ୍ତି?
ଆଚ୍ଛା, ଠିକ ଅଛି। ହଁ, ଠିକ ଅଛି। କେବଳ ଡିମନିଟାଇଜେସନ ପାଇଁ ଚାଷୀ ଆଜି ଅସୁବିଧାରେ ପଡୁଛି? ଆଜି ଥିଲା।
ଡିମନିଟାଇଜେସନ କଥା ଆପଣ ସମର୍ଥନ କରୁଥିଲେ?
ଆଜି ପଡିଛି ବରଗଡ଼ର ଯଦି ଟମାଟୋ ଫୋପଡ଼ା ହଉଛି, ଧାନ ମଣ୍ଡିରେ ଯଦି ଧାନ ବିକ୍ରି ହେଇପାରୁନି, ତାହେଲେ କଣ ହଉଛି?
ସୁଲୋଚନା ମ୍ୟାଡାମ, ଏଇଟା ସୁଲତା ମ୍ୟାଡାମ, ଏଇଟା ନୂଆ କଥା ନୁହେଁ।
ନାଇଁ,
ଆଜି ଗୋଟେ ଟଙ୍କା ହେଇଗଲା ପୁଣି ପଡୁଛି, ଗତ ବର୍ଷ ବି ଦେଖାଯାଏ।
ମତେ ଟିକେ କହିବାକୁ ଦିଅନ୍ତୁ।
ଆଜ୍ଞା, ଆଜ୍ଞା।
ଏ ଡିମନିଟାଇଜେସନକୁ ସପୋର୍ଟ କିଏ କଲା?
ସପୋର୍ଟ କରିବାରେ କଣ ଅଛି?
କିଛି ନାଇଁ, ଶୁଣନ୍ତୁ, ଆପଣ କହିଲେ ନାଇଁ, ପ୍ଲିଜ, ଆପଣ ମତେ କହିଲେ, ଆପଣ କହିଲେ, ତାହେଲେ କୁହନ୍ତୁ ଆପଣ।
ଗୋଟେ ଜିନିଷ କଣ ଭଲ ଜିନିଷ ହେଲା ତ ସପୋର୍ଟ କରିବ। ଶୁଣନ୍ତୁ, ନାଇଁ, ହଁ, ମୁଁ ନିଶ୍ଚୟ କହିବି ଡିମନିଟାଇଜେସନ ସପୋର୍ଟ କରିବାରେ କିଛି ଖରାପ କଥା ନାହିଁ ତ। ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହେଲା, ଆମେ କହୁନୁ ଯେ ଡିମନିଟାଇଜେସନ କାହିଁ ହେଇଛି, ଖରାପ ହେଇଛି,
ତାହେଲେ କିଛି ନ ବୁଝି ସପୋର୍ଟ କଣ ପାଇଁ କରୁଥିଲେ?
ନାଇଁ ନାଇଁ, ପ୍ରକୃତରେ
କାହିଁକି ସପୋର୍ଟ କରିବା କିଛି ନାହିଁ। ଡିମନିଟାଇଜେସନ ଯଦି ବ୍ଲାକ୍ ମନି ଉପରେ ହେଲା, ସମସ୍ତେ ସପୋର୍ଟ
କଥା ଆସି ମୋର
ନାଇଁ,
କରିବା କରୁଛନ୍ତି।
ନାଇଁ,
ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ
ଛାଡ଼ନ୍ତୁ ଟପିକ, ଆମେ ପ୍ରସଙ୍ଗରୁ, ନାଇଁ, ଶୁଣନ୍ତୁ, ଆମେ
ପ୍ରସଙ୍ଗରୁ ଦୂରେଇ ଯାଉଛେ।
ଆମେ ବାରମ୍ବାର ବାରମ୍ବାର
ପ୍ରସଙ୍ଗରୁ ଦୂରକୁ ଯାଉଛନ୍ତି। ମୁଁ ଆପଣ, ନାଇଁ, ମତେ ଗୋଟେ କଥା
ସପୋର୍ଟ
ମୂଳ
କୁହନ୍ତୁ।
ହଇରାଣ ହଉଛି।
ନାଇଁ, ଡିମନିଟାଇଜେସନ କୁ ହଟାନ୍ତୁ, ଡିମନିଟାଇଜ ଆମେ ଚାଷୀ
ପ୍ରସଙ୍ଗରୁ ବାହାରି ଯିବା ପାଇଁ ଏଭଳି ଗୋଟେ ଗୋଟେ ବିଷୟ ଉଠାଉଛେ। ଆପଣ ଏ
ନାଇଁ, ମତେ ଟିକେ କହିବାକୁ ଦେବେ କି?
ପ୍ରକୃତରେ।
କଥାକୁ, ଆପଣ ତର୍କକୁ ଏଭଳି ଭାବରେ କରିପାରିବେ ନାହିଁ। କଥା ହେଉଛି ଯେ ମୂଳ ପ୍ରଶ୍ନରୁ ଆପଣ ଏଡ଼େଇକି ଯାଇକି ଆପଣ ସେ ଡିମନିଟାଇଜେସନଠୁ ଆରମ୍ଭ କରିକି ସମାନ ବିଷୟ ଆଣିବେ।
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ ଗୋଟେ, ନାଇଁ,
ଆପଣ ଡିମନିଟାଇଜେସନ ପ୍ରଭାବ ଚାଷୀ ଉପରେ ପଡୁନି।
ମାନେ ମୂଳ ପ୍ରଶ୍ନ ହେଲା ଆପଣଙ୍କୁ
ଆପଣ
ପଡୁଛି, ସେଟା ମଧ୍ୟ ପଡିଛି, କିନ୍ତୁ ଚାଷୀ ଉପରେ ସାମୟିକ ଭାବରେ ପଡିଛି, ଏବେ
ମୁଁ ଏଠି ସରକାରଙ୍କୁ ପଚାରିବାକୁ ଚାହେଁ, ଏଠି ସରକାରଙ୍କୁ ପଚାରିବାକୁ ଚାହେଁ, ମୂଳ
ଚାଷୀଙ୍କ
ପଡିଛି,
ପ୍ରଶ୍ନଟା ସେ କଥା ନୁହେଁ।
ଯେତେବେଳେ ଆଲୋଚନା
ମାସେ ହେଲା।
ମୂଳ ପ୍ରଶ୍ନ ଥିଲା ଯେ ଚାଷୀମାନେ ଆସୁଥିଲେ ଭୁବନେଶ୍ୱର ତାଙ୍କର
କରୁଛନ୍ତି ଡିମନିଟାଇଜେସନ କରିଛନ୍ତି,
ଆଜ୍ଞା,
ଗ୍ରିଭାନ୍ସ ଶୁଣିବା ପାଇଁ, ତାଙ୍କର ଅଭିଯୋଗ ଶୁଣିବା ପାଇଁ।
ଆପଣ ଠିକ ଅଛି।
ଯଦି ସେତେବେଳେ ତାଙ୍କୁ ଭୁବନେଶ୍ୱର ଆସିବାକୁ ଅଟକାଗଲା, ତାଙ୍କୁ ରାତି ସାରା ବନ୍ଦ କରି ରଖାଗଲା, ଇଏ କିଭଳି ଭାବରେ
ଆପଣ କହୁଛନ୍ତି ବିଜୁ ଜନତା ଦଳ କେବଳ ଚାଷୀକି ଖାଲି ହଇରାଣ କଲା, ଆଉ ଆପଣ ମାନେ କଣ ସପୋର୍ଟ କଲେ କି?
ନାଇଁ,
ଗଣତନ୍ତ୍ର ଏବଂ
ଶୁଣିବା ଟିକେ, ସମସ୍ତଙ୍କ
ନାଇଁ,
ଇଏ କିଭଳି ଭାବରେ ଶାସକ?
କଥା ଶୁଣିବା। ଆଜ୍ଞା ଆଜ୍ଞା, ପ୍ଲିଜ, ହଁ, କୁହନ୍ତୁ।
ଇତିଶ୍ରୀ ମ୍ୟାଡାମ, ମତେ ଖାଲି ଟିକେ କହିବାକୁ ଦିଅନ୍ତୁ। ପ୍ରଥମ କଥା ହଉଛି, ଯୋଉ ଚାଷୀ ଚାଷ କଥା କହୁଛନ୍ତି ସରକାର ଯେ ଆମେ ତା ଚାଷୀମାନଙ୍କୁ ସଶକ୍ତ କରୁଛୁ, ଚାଷର ବିକାଶ କରୁଛୁ, କଣ କରିଛନ୍ତି ଆପଣ?
ଚାଷୀର ରୋଜଗାର ଦୁଇ ଗୁଣା କରିଦେଇଛୁ,
ନାଇଁ, କହିଲେ ସେ କହିଲେ ଯେ ଚାଷୀଙ୍କର ଯୋଉ ଇନକମକୁ ଦୁଇ ଗୁଣା କରିଛୁ।
ଦୁଇ ଗୁଣା କରିଦେଇଛୁ।
ମତେ ଗୋଟେ କଥା କୁହନ୍ତୁ, 2002-3 ଆଉ ବର୍ତ୍ତମାନ ଇଏରେ 1000 ଟଙ୍କା ବଢେଇଛନ୍ତି, 2000 ଟଙ୍କା ଯଦି ସେ ହିସାବ କରୁଛନ୍ତି, ଆଜି ନ୍ୟାସନାଲ ଲେବୁଲରେ, ଜାତୀୟ ସ୍ତରରେ ଚାଷୀର ଆୟ କେତେ ଅଛି? 6426 ଟଙ୍କା ଅଛି। ଆମେ ପଞ୍ଜାବ କିମ୍ବା ୟୁପି କଥା କହୁନାହାନ୍ତି, ପଞ୍ଜାବ 18,000 କେତେ, ତାଙ୍କୁ ଆମେ କମ୍ପେୟାର କରିବା ନା।
କମ୍ପେୟାର କରିବାନି, 18,000 16,000, 18,000 16,000।
ଆମେ ଯଦି ଜାତୀୟ ହାରକୁ କହିବା, ସେଟା ହଉଛି 6426 ଟଙ୍କା। ମତେ ଆଉ ଗୋଟେ କଥା କୁହନ୍ତୁ, ଏଇ ଯୋଉ 10 ବର୍ଷ ଭିତରେ ଆପଣ ଯଦି କମ୍ପେୟାର କରିବେ, ଅଲଗା ଲୋକଙ୍କର କେତେ ଦରଦାମ, କେତେ ସାଲେରୀ ବଢିଛି, ତା ଛଡା ମୁଦ୍ରାସ୍ଫୀତି କେତେ ହେଇଛି, ଦରଦାମ କେତେ ବଢିଛି, ତେଣୁ
ନାଇଁ ମ୍ୟାଡ଼ାମ, ମୁଁ
ସୁଲୋଚନା ମ୍ୟାଡାମ,
ତାକୁ 1000 ଟଙ୍କା ବଢେଇ ଦେଇକି ଆମେ କହିବା କି ନାଇଁ?
ଏଠି ଆପଣଙ୍କୁ ରୋକିବାକୁ ଚାହିଁବି।
ଗୋଟେ
ମତେ ଗୋଟେ କଥା
ଏଠି ସୁଲୋଚନା
ଲାଇନରେ
କୁହନ୍ତୁ, ତାର
ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ଏକଥା କହିବାକୁ ଚାହିଁବି ଯେ ଆଜି ପ୍ରଶ୍ନ ସେ କଥା ନୁହେଁ।
ଚାଷୀମାନଙ୍କର ଜଣା ପଡିଯାଏ 70 ଭାଗ ଲୋକ ଚାଷରେ ଅଛନ୍ତି
ତମେ ଆଉ ଗୋଟେ କଥା, କିନ୍ତୁ
ଆଜି
ବର୍ତ୍ତମାନ
ଜିଡିପିର
ପ୍ରଶ୍ନ ହେଲା ଯେ ଚାଷୀର ଅଧିକାର ଅଛି କହିବା ପାଇଁ ନା ନାହିଁ।
13%କୁ ଖସି ଆସିଲାଣି ଚାଷୀ।
15ରୁ 13କୁ ଖସିଲା, ଯୋଉଥିରେ କି 70 ଭାଗ ଲୋକ ରହୁଛନ୍ତି ଚାଷରେ।
ଆମେ ସେ ପ୍ରଶ୍ନକୁ ଗଲେ ସେ ଲମ୍ବା ଡିବେଟ୍ ହବ, ସେ ତର୍କ ଅଲଗା ହବ ଏବଂ ସେ ତର୍କ ପାଇଁ ଆମ ପାଖରେ ସମୟ ନାହିଁ ମୋତେ ଲାଗୁଛି। କଥା ହେଉଛି ଯେ ଆମେ ଯେଉଁମାନେ ଆଜି ତର୍କରେ ଭାଗ ନେଉଛେ, ଆମର ଗୋଟିଏ ବିଷୟ ଚର୍ଚ୍ଚା କରିବାର ଅଛି ଯେ ଚାଷୀର କହିବାର ଅଧିକାର ଅଛି ନା ନାହିଁ, ଚାଷୀର ତାର ଅଭିଯୋଗ ଶୁଣିବାର ଅଧିକାର ଅଛି ନା ନାହିଁ,
ଆଜ୍ଞା,
ଏକ୍ଜାକ୍ଟଲି।
ଏବଂ ଚାଷୀ ଜଣେ ସାଧାରଣ ନାଗରିକ କି ନାହିଁ, ଏବଂ ସାଧାରଣ ନାଗରିକ ତା ଶାସକକୁ ତାର ବିଷୟକୁ ଉତ୍ଥାପନ କରିପାରିବ କି ନାହିଁ, ଇଏ ହେଉଛି ମୂଳ ପ୍ରଶ୍ନ। ଆଜି ଚାଷୀ ହଉ ବା ଯୁବକ ହଉ, ବେକାର ହଉ, ବୃଦ୍ଧ ହଉ, ଯାହା ବି ହଉ, ଯିଏ ବି ହଉ, ତାର ପ୍ରଶ୍ନକୁ ନେଇକି ସେ ରାଜରାସ୍ତାକୁ ଆସିପାରିବ କି ନାହିଁ, ତାର ପ୍ରଶ୍ନକୁ ନେଇକି ସେ ରାଜଧାନୀ ଆସିପାରିବ କି ନାହିଁ, ଏବଂ ତାକୁ ଶୁଣିବା ପାଇଁ ଶାସକ ଯାଇପାରିବ କି ନାହିଁ, ଇଏ ହେଉଛି ପ୍ରଶ୍ନ। ଏବଂ
ନିଶ୍ଚିତ
ନାଇଁ,
ସେଇ ପ୍ରଶ୍ନ ଉପରେ ଆଜି
ଆଜ୍ଞା।
ଗୋଟେ କଥା ଆପଣ ଠିକ କଥା କହିଲେ, ଚାଷୀ ଆସିବ, ଚାଷୀ ସବୁ କରିବ, ତାର ଗୋଟେ ଫୋରମ ଅଛି।
ସରକାର ଯେଉଁ ଭାବରେ ତାଙ୍କର ଯାହା କ୍ରିୟାନୁଷ୍ଠାନ କରିଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ।
ମୁଁ ଲର, ମୁଁ ଆଇନର ଉର୍ଦ୍ଧ୍ୱରେ ନୁହେଁ ଯେ ମୁଁ ଯାହା କହିବି ସେଇଟା ହବ।
ଏଥିରେ ପ୍ରଶ୍ନ ନାହିଁ। ଯଦି ଆପଣ ଯଦି ଶାସକ ତାର ପ୍ରଜାଙ୍କୁ ଶୁଣିବାକୁ ଗଲା, ଯଦି
ମୁଁ ଯାହା କହିବି ଖାଲି ପ୍ରଜା,
ନାଇଁ,
ଯିଏ ଶାସକ ଯଦି ତାର
ଖାଲି ଶାସକ ପ୍ରଜାକୁ ଶୁଣିଦେଲେ ହବନି ଯତୀନ ଭାଇ,
ଆଚ୍ଛା,
ପ୍ରଜାର ଅଭିଯୋଗ ଶୁଣିବାକୁ ଗଲା, ଏଥିରେ
ଯତୀନ ଭାଇ, କେବଳ
ଯତୀନ ମହାନ୍ତି ଟିକେ,
କୌଣସି କ୍ଷତି ହେବାର ନାହିଁ।
ଶୁଣିଦେଲେ ହବନି। ଆପଣଙ୍କ ମୋଦିଜୀ ଶୁଣିବା ପାଇଁ ଆସିଥିଲେ ବରଗଡ଼, ଆପଣଙ୍କ ମୋଦିଜୀ ବରଗଡ଼ ଶୁଣିବାକୁ ଆସିଥିଲେ, ଶୁଣିକି ପଳେଇଲେ, କିଛି
କିଛି ନିରୀହ ନିରସ୍ତ୍ର ଲୋକଙ୍କୁ ଯଦି ଆପଣ ତାଙ୍କୁ ଚାଷୀ ବୋଲି ଭାବିକି ସେମାନେ
ଗୋଟେ ପ୍ଲିଜ
କଲେ କି? କିଛି
ଗଣ୍ଡଗୋଳକାରୀ ବୋଲି ଭାବିକି
ଜତିନ
କଲେ କି? କିଛି
ତାଙ୍କୁ ଆପଣ
ମହାନ୍ତି ଟିକେ ପ୍ଲିଜ।
କଲେ କି?
ନାଇଁ, ସୁଲତା ମ୍ୟାଡାମ ଗୋଟେ, ଯତୀନ ମହାନ୍ତି ଟିକେ ପ୍ଲିଜ।
ପ୍ରିଭେଣ୍ଟିଭ ଆରେଷ୍ଟ କରିବେ, ତାଙ୍କୁ ନେଇକି ଥାନାରେ ବସେଇବେ, ରାତି ସାରା ତାଙ୍କୁ ନେଇକି ଟର୍ଚର କରିବେ ବା ତାଙ୍କ ଉପରେ ଅତ୍ୟାଚାର କରିବେ, ତାହେଲେ ଏ ଦେଶର ଜନସାଧାରଣ ତାକୁ କେବେ ହେଲେ କ୍ଷମା କରିବେ ନାହିଁ ଏବଂ ଏ ଦେଶର ସମ୍ବିଧାନ ମଧ୍ୟ ତା ଆପଣଙ୍କୁ ସେ ଅଧିକାର ଦେଇନାହିଁ।
ଆଜ୍ଞା, ଯତୀନ ବାବୁ ଟିକେ ଗୋଟେ ମିନିଟ ଖାଲି, ଗୋଟେ ମିନିଟ ଖାଲି। ଯତୀନ ବାବୁ ପ୍ଲିଜ ଗୋଟେ ମିନିଟ। ଆଚ୍ଛା ସୁଲତା ମ୍ୟାଡାମ, ଆପଣ ମତେ ଖାଲି କୁହନ୍ତୁ ପ୍ରପର ଫୋରମଟା କଣ, ଚାଷୀମାନେ କୋଉଠି ଆସିକି କହିପାରିବେ?
ପ୍ରପର ଫୋରମଟା ଶୁଣନ୍ତୁ, ପ୍ରପର ଫୋରମଟା ଚାଷୀ ଯେମିତି ଆସି କହିବା କଥା, ଚାଷୀ ରାସ୍ତା ଅବରୋଧ କଲ ବୋଲି ନାଇଁ, ଜଣେ ଜଣେ କାହିଁକି ଫୋରମରେ ଆସିଥାନ୍ତେ?
ଜଣେ ଜଣେ ଆସିକି କହିବେ କେମିତି?
ତାଙ୍କୁ ଯୋଉ ଜାଗା ଦିଆ ହେଇଥିଲା ଛୋଟ ସମାବେଶ କରିବାକୁ ସେଇ ଜାଗାରେ କରିଥାନ୍ତେ। ସିଏ ତାଙ୍କୁ କାହିଁ
କାହିଁ ଛୋଟ ସମାଜ
ଛୋଟ ସମାବେଶ କାହିଁକି କରିବେ?
କିଛି ଅସୁବିଧା ନାହିଁ।
ଛୋଟ
ନାଇଁ, ଆପଣ ମହାନଦୀ ପାଇଁ ମାନବ ଶୃଙ୍ଖଳ କରିପାରୁଛନ୍ତି, ସମାବେଶ କରିପାରୁଛନ୍ତି, ତେଣୁ କାହିଁ ଚାଷୀ କାହିଁ କରିପାରିବ?
ନ୍ୟାଚୁରାଲ ଜିନିଷ, ତାଙ୍କୁ ଯୋଉ ଜାଗା ଦିଆଯାଇଛି, ତାଙ୍କୁ ଯୋଉ ଜାଗା ଦିଆଯାଇଛି, ମାନବ ଶୃଙ୍ଖଳ କରିକି ଆମେ କୌଣସି ଜାଗାରେ ଏନ୍ଏଚ୍ ଅବରୋଧ କରିନୁ, ଆମେ କୌଣସି ଜାଗାରେ ଏନ୍ଏଚ୍ ଅବରୋଧ କରିନୁ।
କିନ୍ତୁ କଲେଜ ପିଲାମାନଙ୍କୁ ଆଣିକି ଠିଆ କରେଇଛନ୍ତି,
ଶୁଣନ୍ତୁ, ଆମେ କୌଣସି ଜାଗାରେ ଏନ୍ଏଚ୍ ଅବରୋଧ କରିନୁ। ଆମେ କଲେଜ ପିଲାଙ୍କୁ ଆମେ ଠିଆ କରେଇନୁ, ଆଣି କଲେଜ ପିଲାଙ୍କୁ ଆମେ କାହାକୁ ଠିଆ କରିନୁ।
କଲେଜ ପିଲାମାନଙ୍କୁ ଆଣିକି ଠିଆ କରେଇଛନ୍ତି।
ସେମାନେ ସାବାଳକ, 18 ବର୍ଷର ଯୋଉମାନଙ୍କୁ ଉର୍ଦ୍ଧ୍ୱ, ସେମାନେ ସୋମୋଟୋ ଆସିକି ଠିଆ ହେଇଛନ୍ତି, ଆମେ କାହାକୁ ଆଣିକି ଠିଆ କରେଇନୁ। ଆଉ ଗୋଟେ ନିଶ୍ଚୟ ଏନ୍ଏଚ୍
ଚାଷୀ ବି ସାବାଳକ, ସେମାନେ ଆସୁଛନ୍ତି ତାଙ୍କ ହକ୍ ପାଇଁ, ଆପଣ ତାଙ୍କୁ କାହିଁ ଅବରୋଧ କରାଉଛନ୍ତି?
କୁ ଅବରୋଧ କରିବା ପାଇଁ ପ୍ରଶ୍ନ ଉଠିଲା ବୋଲି ଆଜି ଗଣ୍ଡଗୋଳ ହେଲା। କାହିଁ ଗଣ୍ଡଗୋଳ ହେଲା ହବାକୁ ଗଲା? ତାଙ୍କୁ ଯୋଉ ଜାଗା ଦିଆହେଇଥିଲା, ଯଦି ସେ ସେଇ ଜାଗାରେ ଆସିକି କରିକି ଶାନ୍ତି ଶୃଙ୍ଖଳା ଭାବରେ କରିଥାନ୍ତେ।
ଲୋଅର ପିଏମଜି କୁ ସେମାନେ ଆସୁଥିଲେ, ତାଙ୍କର ସେଇଠି ସମାବେଶ ଥିଲା।
ନା ନା, କଦାପି ନୁହେଁ।
ଏଠି ଗୋଟିଏ କଥା, ଏଠି ମ୍ୟାଡ଼ାମ ମୁଁ ଏଠି ଗୋଟିଏ କଥା ସୂଚେଇ ଦେବାକୁ ଚାହେଁ ଯେ ଏଠି ଗୋଟିଏ କଥା ମୁଁ ତଥ୍ୟଗତ ଭାବରେ ସୂଚେଇ ଦେବାକୁ ଚାହେଁ ଯେ ସୁଲତା ମ୍ୟାଡ଼ାମ ଯୋଉ କହୁଛନ୍ତି ଯେ ସେମାନେ ଯୋଉ ହାଇୱେ ବନ୍ଦ କଲେ ବୋଲି ତାଙ୍କ ଉପରେ ଆକ୍ସନ ନିଆଗଲା, ଗତକାଲିଠୁ କୌଣସି ହାଇୱେ ବନ୍ଦ ହେଇନଥିଲା, ଗତ ରାତିଠାରୁ କୌଣସି ହାଇୱେ ବନ୍ଦ ହେଇନଥିଲା କି ସକାଳଠାରୁ କୌଣସି ହାଇୱେ ବନ୍ଦ ହେଇନଥିଲା, କିନ୍ତୁ ଆପଣଙ୍କ
ସେ ସେଇ ଜାଗାରେ କରିବେ ବୋଲିକି ଯୋଉ ଜାଗାରେ ଜଏଣ୍ଟ ଥିଲା, ଯୋଉ ଜାଗାରେ ଜଏଣ୍ଟ, ଯୋଉ ଛକରେ, ସେଇ ଜାଗାରେ ସେ କରିବେ ବୋଲିକି।
ନା ଆଜ୍ଞା,
ଆରେଷ୍ଟ ବା ତାଙ୍କୁ ଗିରଫ କରିବାର ଯୋଉ ପ୍ରକ୍ରିୟା ସେ ଗତକାଲିଠୁ ଆରମ୍ଭ ହେଇଛି।
ଜମା ଜମା
ନା
ଏକ ଦ୍ୱିତୀୟ
ନାଇଁ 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 ନାଇଁ,
ଆମେ ନିଶ୍ଚିତ
କଥା ହେଲା ଯଦି ଆପଣଙ୍କର ଯଦି ଜାତୀୟ ରାଜପଥକୁ ଅବରୋଧ କରାଗଲା, ତାହେଲେ ପ୍ରଥମରୁ ଆପଣ କାହାକୁ ଗିରଫ କରିବାର ଅଧିକାର ଆପଣଙ୍କ ନାହିଁ।
ଶୁଣନ୍ତୁ, ସେ ଶୁଣନ୍ତୁ ଯତୀନ ଭାଇ, ଆପଣ ଗୋଟେ କଥା କହିଲେ ନା, ସେଇଟାକୁ ମୁଁ
ସେମାନେ କୌଣସି 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ବିରୋଧ କରିନାହାନ୍ତି।
ନିଶ୍ଚିତ ଭାବରେ ଅଛି, ଆମର ନାହିଁ, ପୋଲିସର ଅଛି।
ଏବଂ ଯଦି
ଆମେ ଗିରଫ କରିନୁ ଯତୀନ ଭାଇ, ଆମେ ଗିରଫ କରିନୁ, ବିଜୁ ଜନତା ଦଳ କାହାକୁ ଗିରଫ କରିନି।
ବା କଲେ, ତାଙ୍କ କଥା ଶୁଣିବେ ନା ତାଙ୍କୁ ସିଧା ନେଇକି ଆପଣ ଗିରଫଦାରୀ କରିବେ, ଇଏ ହେଉଛି ପ୍ରଶ୍ନ।
ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ ବିଧାନସଭା ଚାଲିଛି, ଯଦି ସେଇ ପ୍ରକାର ପରିସ୍ଥିତି କୋଉଠି ଥିବ ବୋଲି ସେମାନେ ବାସ୍ନା ପାଇଥିବେ, ସେମାନେ ଗିରଫ କରିଛନ୍ତି। ବିଜୁ ଜନତା ଦଳ ଲୋକ କାହାକୁ ଗିରଫ କରିନି, ବିଜୁ ଜନତା ଦଳ ପୋଲିସ ନୁହେଁ।
ଆପଣ ଗୋଟିଏ ଜନସାଧାରଣ, ଗୋଟିଏ ଆପଣଙ୍କ ପାଖରେ ଗୋଟେ ଜନସାଧାରଣର ସମୂହ ଆସିଛି, ଆପଣଙ୍କ ପାଖରେ ଗୋଟେ ଜନସାଧାରଣ ସମୂହ ଆସିଛି, ତା ହାତରେ ବାଡି ଖଣ୍ଡେ ବି ନାହିଁ।
ଆପଣ ତା ମାନେ କଣ କରୁଛନ୍ତି? ନାଇଁ, ସେଇଟାକୁ ଶୁଣନ୍ତୁ, ସେଇଟାକୁ ମୁଁ କଦାପି ଆକ୍ସେପ୍ଟ କରିବିନି। ଆପଣ କହିଲେ ନେତା ଚାଷୀ, ଆପଣ କହିଲେ ନେତା ଚାଷୀଙ୍କ ପାଖକୁ ଯିବେ ଶୁଣିବା ପାଇଁ କିମ୍ବା ଚାଷୀ ନେତାଙ୍କ ପାଖକୁ
ଆପଣଙ୍କ ପାଖରେ 50 ପ୍ଲାଟୁନ ପୁଲିସ ଅଛନ୍ତି, ବନ୍ଧୁକ ଆରମ୍ଭ କରିକି ଟିୟର
ଠିକ ଠିକ।
ଯିବେ।
ଆପଣ ଦୁଇ ଜଣ ବହୁତ ସମୟ ନେଲେଣି, ବାକି ଦୁଇ ଜଣ ବି ଅଛନ୍ତି, କିଛି କୁହନ୍ତୁ।
ଗ୍ୟାସ୍ ସେଲ୍ଠୁ ଆରମ୍ଭ କରିକି ସବୁ ତାଙ୍କ ପାଖରେ ଅଛି। ସେମାନେ ହଠାତ୍ ଏମିତି ଭୟଭୀତ ହେଇଗଲେ ଯେ ତାଙ୍କୁ ଆଗ ଆରେଷ୍ଟ କରିବା ଦରକାର ପଡ଼ିଲା।
ଟିକେ
ଯଦି
ଯତୀନ ବାବୁ,
ଯତୀନ ବାବୁ ଟିକେ, କେଦାର ମିଶ୍ର ବି କିଛି କହିବେ, ସୁଲୋଚନା ମ୍ୟାଡାମ ବି କିଛି କହିବେ।
ଯୋଉ ଚାଷୀ ଆସିଛି ତା ପାଖରେ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯୋଉ ଚାଷୀ ଆସିଛି ତା ହାତରେ ଠେଙ୍ଗାଟିଏ ମଧ୍ୟ ନାହିଁ, କିନ୍ତୁ ଯୋଉ ଆପଣ ଯୋଉ 50
ଆଜ୍ଞା, ହଁ, ନା ନିଶ୍ଚିତ ସେଇଟା
ଠେଙ୍ଗା ନଥାଇକି ତ
ପ୍ଲାଟୁନ ପୁଲିସ ମଗେଇଛନ୍ତି
ନିରସ୍ତ୍ର
ସେମାନେ ପୋଲିସ ଘୋଷାଡ଼ିକି
ତାଙ୍କ ହାତରେ ବନ୍ଧୁକଠୁ
ବିପଦ।
ବାଡେଇ ପାରିଲେ।
ଆରମ୍ଭ କରିକି ସମ୍ପୂର୍ଣ୍ଣ ରୂପେ ସେମାନେ ସୁସଜ୍ଜିତ ପୁଲିସ।
ଠେଙ୍ଗା ନଥାଇକି, ଠେଙ୍ଗା କାହିଁକି? ଆପଣ କଣ ଦେଖିଲେ ପୋଲିସ
ଆଜ୍ଞା, ଟିକେ ଆଗକୁ ବଢିବା,
ତେଣୁ ଆପଣ
ବାଡେଇଛି?
ଆଗକୁ ବଢିବା।
ଏଇ ଯୋଉ ପ୍ରଶ୍ନ ଉଠାଉଛନ୍ତି ତାହା ମାନେ ସମ୍ପୂର୍ଣ୍ଣ ଅସତ୍ୟ ଏବଂ ଅବାସ୍ତବ ମଧ୍ୟ।
ଆପଣ ଦେଖିଛନ୍ତି କି ଭିଜୁଆଲ ପୋଲିସ ବାଡେଇଛି? ପୋଲିସ ତ କାହାକୁ ବାଡେଇନି। ସିଏ ଯେମିତି ପୋଲିସ କି ଘୋଷାଡ଼ିଛନ୍ତି, ପୋଲିସ ତାଙ୍କୁ ଧରିକି ନେଇଛି, ପୋଲିସ ତ ତାଙ୍କୁ ବାଡେଇନି କୋଉଠି।
ଯତୀନ ବାବୁ ଟିକେ, ଆମେ ଟିକେ ଆଗକୁ ଯିବା, ଆଲୋଚନାରେ ଟିକେ ଆଗକୁ ବଢିବା।
ଆମେ ମୁଁ ଦୁଇଟି କଥା କହିବାକୁ ଚାହୁଁଛି।
ଆଜ୍ଞା,
ସୁଲତା ଦେବୀ ଆମେ ଗୋଟେ କଥା ହେଲା ଯେ ଆମେ ଚିତ୍କାର କରିକିରି ଯୁକ୍ତି କରିପାରିବା ନାହିଁ। ଗୋଟେ କଥା ହେଉଛି, ଆପଣ ତିନି ଜଣ ଯାକ ତିନୋଟି ରାଜନୈତିକ ଦଳକୁ ବିଲଙ୍ଗ କରୁଛନ୍ତି, ତିନୋଟି ରାଜନୈତିକ ଦଳର ସଦସ୍ୟ। ଆଜି ଶାସକ ଦଳରେ ଅଛନ୍ତି, କାଲି ବିରୋଧୀ ଦଳକୁ ଯିବେ। ଆପଣମାନେ ଯେତେବେଳେ ଯୁକ୍ତି କରୁଛନ୍ତି ଶାସକ ଦଳରେ ଥାଇକିରି ଯେ ପୋଲିସର ଗିରଫ କରିବାର ଅଧିକାର ଅଛି, କିନ୍ତୁ ସମ୍ବିଧାନର ବାହାରକୁ ଯାଇକରି, ଆଇନର ବାହାରକୁ ଯାଇକରି ପୋଲିସ ଗିରଫ କରିପାରିବ କି ନାହିଁ, ୟାକୁ ନେଇକରି ସବୁ ରାଜନୈତିକ ଦଳ ଚିନ୍ତା କରନ୍ତୁ। କାରଣ ଆପଣ ସାରା ଜୀବନ ଶାସକ ହେଇକରି ବସିବା ପାଇଁ ଠିକା ନେଇନାହାନ୍ତି।
କରିବାକୁ ଉଚିତ, ରହିବେନି।
କାଲି ଲୋକ ଚାହିଁଲେ ଆପଣ ପୁଣି ବିରୋଧୀ ଦଳକୁ ଯିବେ ଏବଂ ଆପଣଙ୍କ ପାଖରେ ଯୋଉ ବିରୋଧୀ ଲୋକଟି ଅଛି ସେ ଏଇ ସମାନ ଯୁକ୍ତି କରିବ। ଏଇଟା ଆଜି ବୁଝିବାର ଦରକାର ଅଛି। ଆଉ ଦ୍ୱିତୀୟ କଥାଟି ହେଉଛି ଯେ ଭାରତରେ ଯୋଉ ଗଣତାନ୍ତ୍ରିକ ଢାଞ୍ଚା ଆମେ ତିଆରି କରିଛେ, ଗଣତନ୍ତ୍ରରେ ଯୋଉ ଶାସକ ନିର୍ବାଚିତ ହେଇକରି ଯାଏ ସିଏ ହେଉଛି ଲୋକଙ୍କର ଶାସକ। ଏବେ ଗୋଟେ ବଡ଼ ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି ଯେ ଯିଏ ନିର୍ବାଚିତ ହେଲା ସିଏ ମାନେ ଦଳ ମତ ନିର୍ବିଶେଷରେ, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଟାର୍ଗେଟ, ସେମାନେ ଭାବୁଛନ୍ତି ଯେ ସୁରକ୍ଷାକୁ ଗୋଟେ ଆଳ କରିକିରି, କେତେବେଳେ ଆଇନ ଶୃଙ୍ଖଳାକୁ ଆଳ କରିକିରି ଯିଏ ମୁଖ୍ୟମନ୍ତ୍ରୀ ହେଲା ସିଏ ଲୋକଙ୍କଠୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଫୋର୍ଟିଫିକେସନ ଭିତରେ ରହୁଛନ୍ତି, ଗୋଟେ ଦୁର୍ଗ ଭିତରେ ରହୁଛନ୍ତି।
ମନମାନି କରିବା ଆରମ୍ଭ କରିଦଉଛନ୍ତି।
ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ ଆପଣ ଭାରତର ସମ୍ବିଧାନର ଯୋଉ ମୌଳିକ ଲକ୍ଷ୍ୟ ଅଛି ସେଟାକୁ ସାଧିତ କରିପାରିବେ ନାହିଁ।
ନିଶ୍ଚିତ।
ପୃଥିବୀର ସବୁଠୁ ବଡ଼ ମାନେ ପ୍ରାଚୀନତମ ଗଣତନ୍ତ୍ର ଲଣ୍ଡନର ପ୍ରଧାନମନ୍ତ୍ରୀ ଆଜି ମଧ୍ୟ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତି। ଆଜି ମଧ୍ୟ ଆମେରିକାର ରାଷ୍ଟ୍ରପତି ସିଧାସଳଖ ଲୋକଙ୍କ ସହିତ କଥାବାର୍ତ୍ତା କରନ୍ତି।
ନିଶ୍ଚିତ କରନ୍ତି,
ଏବଂ କିନ୍ତୁ କାହିଁକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, କାହିଁକି ଭାରତର ପ୍ରଧାନମନ୍ତ୍ରୀ ଗୋଟେ ଏତେ ବଡ଼ ବଡ଼ ଦୁର୍ଗ ଭିତରେ, ଏତେ ବଡ଼ ସୁରକ୍ଷା ବଳୟ ଭିତରେ ରହିବେ?
ରହିବାର ଆବଶ୍ୟକତା କାହିଁକି ରହୁଛି?
ମୋର ଏଇଟା ସବୁ ରାଜନୈତିକ ଦଳଙ୍କୁ ମୋର ଗୋଟେ ମୌଳିକ ପ୍ରଶ୍ନ ହେଉଛି ଯେ ଆପଣମାନେ ହେଉଛନ୍ତି ଲୋକଙ୍କ ନେତା, ଆପଣମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି।
କୋଉଠି ନା ନିହାତି
ସୁରକ୍ଷା ଆଳରେ ଆପଣ ଗୋଟେ ଆମେରିକା ରାଷ୍ଟ୍ରପତିଙ୍କ ଠାରୁ କଣ ସୁରକ୍ଷା ଭୟ ଆପଣଙ୍କର ବେଶୀ?
ନା ସୁଲୋଚନା ମ୍ୟାଡାମ, କୋଉଠି ନା କୋଉଠି ରାଜନୈତିକ ଦଳ ଗୁଡ଼ିକ
ତେଣୁ ମୁଖ୍ୟମନ୍ତ୍ରୀ ଭାବରେ ମୋର ନବୀନ ବାବୁଙ୍କର, ମାନେ ନବୀନ ବାବୁଙ୍କ ଠିକ ଅଛି, ଚାରି ଚାରି ଥର ନିର୍ବାଚିତ ହେଇଛନ୍ତି, ଲୋକ ତାଙ୍କୁ ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ଆମର କିଛି କହିବାର ନାହିଁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଲୋକଙ୍କ ପାଖକୁ ଯିବେ ନାହିଁ, ଲୋକଙ୍କ କଥା କହିବେ ନାହିଁ, ଏବଂ ଚାଷୀ ଠିକ ଅଛି, ଚାଷୀମାନେ ଆପଣଙ୍କୁ ଥରେ ଅଟକେଇଥିଲେ, ତାକୁ କଣ ଆପଣ ସେଥିପାଇଁ ତାଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବେ?
ନାଇଁ।
ଆପଣ ତାଙ୍କୁ ଆପଣ କହିବାକୁ ସୁଯୋଗ ଦେବେ ନାହିଁ? ତାଙ୍କୁ ଆଜି ପ୍ରଶ୍ନ ଉଠୁଛି ଯେ ସେମାନଙ୍କର ଦାବି କେତେ ଯୁକ୍ତିଯୁକ୍ତ ସେଇଟା ତ ପରେ ଆମେ ବିଚାର କରିବା।
ହଁ ହଁ
ଆପଣ ତ ତାଙ୍କ କଥା ଶୁଣିଲେ ନାହିଁ, ତାଙ୍କୁ ରାଜଧାନୀକୁ ଆସିବାକୁ ଦେଲେ ନାହିଁ, ଏବଂ ଆପଣ ଯୁକ୍ତି କରୁଛନ୍ତି ଯେ ଯେଉଁମାନେ ତାଙ୍କ ନେତା ସେମାନେ ଚାଷୀ ନୁହନ୍ତି।
ତାପରେ ସେଟା ତ ଦୂର କଥା। ଆଜ୍ଞା ଆଜ୍ଞା।
ଆଜ୍ଞା, କେହି ବି ହେଇପାରେ। ମାନେ ଆମେ 5000 ଲୋକ କି 5 ଜଣ ଲୋକ, ଆମେ ଏଇଠି 5 ଜଣ ବସିଛେ, ଆମେ କହିଲୁ ସୁଲୋଚନା ଦାସ ହେଉଛନ୍ତି ଆମ ନେତା, ସେ ନେତା ହେବେ, ସେଟା ଆମର ନେତା ସିଏ, ସେଟା ଆପଣଙ୍କର କହିବାର କଣ ଅଛି?
ନାଇଁ ଖାଲି ନାଇଁ ସୁଲୋଚନା ମ୍ୟାଡାମ, ଖାଲି ଯେ ଆମେ ଚାଷୀଙ୍କୁ ଭଲ ପାଉ, ଆମେ ଚାଷୀଙ୍କ କଥା ଭାବୁଛୁ, ଆମେ ଚାଷୀଙ୍କ ପାଇଁ କରୁଛୁ, ଚାଷକୁ ଭଲ ପାଉଛୁ କହିକି ବା ଆମେ ବହୁତ କିଛି ଚାଷଙ୍କ ପାଇଁ କରିଦଉଛୁ, କୃଷି କର୍ମଣ ପୁରସ୍କାର ପାଉଛୁ, ନିଜ ପିଠି ଖାଲି ନିଜେ ଥାପୁଡ଼େଇ ଦେଲେ ହବ କି? ବର୍ତ୍ତମାନ ଯୋଉ ସ୍ଥିତି ଆସିକି ଉପୁଜିଲାଣି, ଆଜି ଯୋଉଭଳି ଭାବରେ ଅବସ୍ଥା ଉପୁଜିଲା, ଯୋଉ ଚାଷୀ ଯୋଉମାନେ ଆସିଥିଲେ ସେମାନେ ଯୋଉ ପ୍ରକାର ମେଣ୍ଟାଲ ବା ଯୋଉ ପ୍ରକାର ଇମ୍ପ୍ରେସନ ନେଇକି ଗଲେ, ଆଗକୁ ପ୍ରଭାବ କଣ ପଡ଼ିବ? ଖୁବ ନିକଟରେ ପଞ୍ଚାୟତ ନିର୍ବାଚନ ବା ତାପରେ ଆସୁଛି, ପଡ଼ିବ କି?
ଦେଖନ୍ତୁ,
ଲୋକ ଜାଗିବେ କି?
ନିଶ୍ଚିତ ପଡ଼ିବ। ମତେ ଗୋଟେ କଥା କୁହନ୍ତୁ, ଏଠି ଦୁଇଟି ପ୍ରଶ୍ନ ଉଠୁଛି। ପ୍ରଥମ କଥା ହେଉଛି, ଚାଷୀ ତାଙ୍କର ଦାବି ଉପସ୍ଥାପନ କରିପାରିବେ କି? ସାଧାରଣ ନାଗରିକ ସେମାନେ, ଏ ଦେଶର ନାଗରିକ, ତାଙ୍କର ସମ୍ବିଧାନ ଅନୁଯାୟୀ ତାଙ୍କର ସେ ରାଇଟ୍ ଅଛି, ସେ ଅଧିକାର ଅଛି। ସମାବେଶ ଶାନ୍ତିପୂର୍ଣ୍ଣ ଭାବରେ କରିବେ, ସେ କରିବାକୁ ଚାହୁଁଥିଲେ। ସରକାର ଆଲୋଚନା ତାଙ୍କ ସହିତ କରିଥାନ୍ତେ ନ କରିଥାନ୍ତେ, that a different thing. କିନ୍ତୁ ତାଙ୍କୁ ଯୋଉଭଳି ଭାବରେ ରାସ୍ତାରୁ ଓହ୍ଲେଇ ଦେଲେ, କେଉଁଝରରୁ କାଲି ଆସୁଥିଲେ, ତାଙ୍କୁ 500 ଖଣ୍ଡ ଲୋକ ଥିଲେ, ତାଙ୍କୁ ସେ ଯୋଉ ନରାଜ ପାଖରେ ଓହ୍ଲେଇ ଦେଲେ। ଇ କଣ ରାତି ଅଧରେ ଶୀତ ଦିନେ ସେ କୁଆଡେ ଯିବେ?
ଥଣ୍ଡା ଦିନ, ହଁ ହଁ
ତା ଦେହରେ ବୟସ୍କ ଲୋକ ମଧ୍ୟ ଅଛନ୍ତି। କଣ ପାଇଁ ତାଙ୍କୁ ଭୁବନେଶ୍ୱର ଆସିବାକୁ ମଧ୍ୟ ଦିଆଗଲାନି? ତେଣୁ ଇଏ କେବଳ ଗୋଟେ ଜିଲ୍ଲା କଥା ନୁହଁ, ବିଭିନ୍ନ ଜିଲ୍ଲାରୁ ହେଇଛି। ଆଉ ଯୋଉଭଳି ଭାବରେ ତା ଛଡା ନେତା କଥା କହୁଛନ୍ତି, ସେ କାହାକୁ ନେତା ବାଛିବେ ତାଙ୍କର କଣ ଅଧିକାର ନାହିଁ? ସେ ନେତା ଖରାପ ହୁଅନ୍ତୁ ଭଲ ହୁଅନ୍ତୁ ଯାହା ବି ହଉଥାନ୍ତୁ ନା କାହିଁକି, ସେ ନେତା ବି ଶାନ୍ତିପୂର୍ଣ୍ଣ ଭାବରେ ପ୍ରେସ୍ ମିଟ୍ କରିଥିଲେ, ତାପରେ ତାଙ୍କୁ କାହିଁକି ଉଠେଇ ଗିରଫ କରାଗଲା? ତେଣୁ ଇଏ ସବୁ କଥାକୁ ପ୍ରଥମ ଆସୁଛି କ୍ୱେଶ୍ଚେନ୍ ଯେ ତାଙ୍କର ଅଧିକାର ଅଛି କି ନାହିଁ ଦାବି ଉପସ୍ଥାପନ କରିବା ପାଇଁ। ତାପରେ ଆସୁଛି ଏଇ ଯୋଉ ଦାବି ଗୁଡ଼ିକ କରିଛନ୍ତି ସେ ନ୍ୟାୟସଙ୍ଗତ ନ୍ୟାଯ୍ୟ ଦାବି କି ନୁହେଁ? ନ୍ୟାଯ୍ୟ ଦାବି ଏଇଥିପାଇଁ ଆମେ କହୁଛୁ, ଆପଣ ଦେଖନ୍ତୁ ତାଙ୍କ ପରିସ୍ଥିତି ଦେଖନ୍ତୁ। ଆମେ ଖାଲି କହୁଛନ୍ତି ବିକାଶର ଡିଣ୍ଡିମ ପିଟୁଛନ୍ତି, ଚାଷୀ ଚାଷ କୃଷି କର୍ମଣ ପୁରସ୍କାର ପାଇଛୁ। ପ୍ରକୃତରେ ଦେଖନ୍ତୁ ଚାଷୀ କିଭଳି ଭାବରେ ଅଛି। ଚାଷୀ ଆତ୍ମହତ୍ୟା କଲେ, ତାଙ୍କୁ ମଧ୍ୟ ଆମେ ସ୍ୱୀକାର କଲେନି କୋଉଠି ଯେ ଚାଷୀ ମରିଛନ୍ତି ବୋଲି।
ଆଜ୍ଞା,
ସେ କଥା ଛାଡ଼ନ୍ତୁ, ଚାଷୀମାନଙ୍କୁ ଯାହା କୁହାଗଲା ତାଙ୍କ ଶସ୍ୟ ବୀମା 2015ର ଶସ୍ୟ ବୀମା ଏପର୍ଯ୍ୟନ୍ତ ମିଳିନାହିଁ।
ଏପର୍ଯ୍ୟନ୍ତ ବି ପାଇନାହାନ୍ତି।
ତାଙ୍କୁ କହିକି ଆସିଲେ ସୋହେଲାରେ, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଚାଷୀ ସମାବେଶ କଲେ, କହିକି ଆସିଲେ 100 ଟଙ୍କାର ବୋନସ ଦିଆଯିବ, ସେ ବୋନସ ମଧ୍ୟ ମିଳିଲାନି।
ମିଳିନି।
ମତେ କୁହନ୍ତୁ, ଏବେ ଗତକାଲି କହିଛନ୍ତି ଯେ 20 ତାରିଖ ସୁଦ୍ଧା ମିଳିବ ବୋଲି, ଯେତେବେଳେ ଏତେ ଦିନ ପର୍ଯ୍ୟନ୍ତ ନେଇ ଆସିଲେନି, 20 ତାରିଖ ସୁଦ୍ଧା କିଭଳି ଭାବରେ ମିଳିବ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଆଉ ଗୋଟେ କଥା, ଏବେ ଏଇ ଯୋଉ ବିମୁଦ୍ରୀକରଣ ପାଇଁ ଆଗରୁ ମଧ୍ୟ ଥିଲା, ଏବେ ବିମୁଦ୍ରୀକରଣ ପାଇଁ ଆଉ ଟିକେ ଅଧିକ ପ୍ରଭାବ ପଡ଼ିଛି। ପନିପରିବା ବିକି ପାରୁନାହାନ୍ତି। ମଣ୍ଡି ମାତ୍ର 9ଟା ଜିଲ୍ଲାରେ ଖୋଲା ଯାଇଛି। ଧାନ ଏଥର ନାଇଁ, ଆପଣ ଯଦି ଦେଖିବେ 2 ବର୍ଷ ମରୁଡ଼ି ପରେ ଏଥର ଧାନ ଏତେ ଭଲ ହେଇଛି, ଯୋଉଥିରେ କି ପର ହେକ୍ଟର ତାଙ୍କର କହିବା କଥା ଯୋଉଠି 20, 22, 24 ହଉଥିଲା, ଏଥର 27 ଉପରେ ରହୁଛି ଧାନ।
ପ୍ରକ୍ରିୟା ହେଇପାରୁନି। ତ କେମିତି
ତେଣୁ ତାକୁ କଣ କରିବେ ସେ?
ମାତ୍ର 9ଟା ଜିଲ୍ଲାରେ କିଣା ହେଇପାରିଛି।
ନିଶ୍ଚିତ ଭାବରେ ଏଫଏକ୍ୟୁ ମାନ ନିର୍ଦ୍ଧାରଣ କରିକି ଧାନକୁ ସେମାନେ କାଟି ଦଉଛନ୍ତି, ନଉନାହାନ୍ତି। ତେଣୁ ଧାନ ପଡିକି ରହୁଛି ମଣ୍ଡିରେ, କୁଆଡେ ଯିବେ?
FAQ ମାନ।
ଧାନର ଅଭାବୀ ବିକ୍ରି, କପାର ଅଭାବୀ ବିକ୍ରି, ପନିପରିବା ବିକ୍ରି କରିପାରୁନାହାନ୍ତି।
ଯୋଉପଟେ ବି ଦେଖନ୍ତୁ।
ଇଏ ସବୁ ଅସୁବିଧା ନାଇଁ, ଇଏ ସବୁ ଅସୁବିଧା ପାଇଁ ସେମାନେ କଣ ମାଗୁଛନ୍ତି? ସେମାନେ ମାଗୁଛନ୍ତି ଆମର ଏ ଯୋଉ ସହାୟକ ମୂଲ୍ୟ ଟିକେ ବଢାଯାଉ, ସହାୟକ ମୂଲ୍ୟ ବଢାଯାଉ, ଆମକୁ ସମ୍ମାନ ଦିଆଯାଉ। ସବୁଠାରୁ ବଡ ଜିନିଷ ହଉଛି ଚାଷ କାହିଁକି ଛାଡୁଛନ୍ତି ଲୋକେ? ଆପଣ ନିଜେ ହିସାବ ଦଉଛନ୍ତି ବିଧାନସଭାରେ 14 ଲକ୍ଷ ଚାଷୀ ଗାୟବ। ସେ 14 ଲକ୍ଷ ଚାଷୀ କୁଆଡେ ଗଲେ? ଦାଦନ ଖଟିବାକୁ ଯାଇଥିବେ କୋଉଠି ବାହାରକୁ, ମୂଲ ଲାଗିବାକୁ ଯାଇଥିବେ ବାହାରକୁ।
ନିଶ୍ଚିତ ଭାବେ।
ମୋ କହିବା କଥା, ଆଜି ଚାଷୀଟିଏ, ଚାଷୀ ପୁଅ ଚାଷ କରୁଛି କି?
ଆନ୍ଧ୍ର, ଗୁଜୁରାଟ ଯାଇଥିବେ।
କାହିଁକି ଚାଷ ପ୍ରତି ବିତୃଷ୍ଣା ହଉଛନ୍ତି?
କାହିଁକି ବି କରିବ? କାହିଁକି ବି କରିବ?
ସେଠି ସମ୍ମାନ ନାଇଁ, ସେଠି ସମ୍ମାନ ଗୋଟେ ବଡ ଜିନିଷ ହଉଛି, ଆମେ ତାଙ୍କୁ ସମ୍ମାନ ଦଉଛନ୍ତି କି?
କାହିଁକି କରିବ? ନା ରୋଜଗାର ଅଛି, ନା ସମ୍ମାନ ଅଛି, ନା କିଛି ଅଛି।
ସମ୍ମାନ କେତେବେଳେ ଦବା?
ଆଜ୍ଞା।
ସମ୍ମାନ ଦିଅନ୍ତୁ ନ ଦିଅନ୍ତୁ, ସେ ଭଲ ରହିପାରିବେ ଯେତେବେଳେ ସେ ଆତ୍ମନିର୍ଭରଶୀଳ ହେବେ, ଲୋନରେ ଡୁବି ମରିବେନି। କିନ୍ତୁ ଆମର ତାଙ୍କ ପାଇଁ ସେ ଯେତେବେଳେ ବୃଦ୍ଧ ହେଇଯିବେ, ତାଙ୍କ ବୟସ୍କ ହେଇଯିବେ, ତାଙ୍କ ପାଇଁ ପେନସନ ନାହିଁ।
ନାଇଁ, ନିଶ୍ଚିତ। ଗୋଟେ ସିମ୍ପଲ, ଗୋଟେ ସାଧାରଣ କଥାରେ ସୁଲୋଚନା ମ୍ୟାଡାମ, ଯେତେବେଳେ ତାକୁ ଗୋଟେ କିଛି ଲାଭ ନ ମିଳିବ କୋଉ ବି ବୃତ୍ତିରେ, ସେ ବୃତ୍ତିଟାକୁ ସେ କାହିଁକି ଆପଣେଇବ?
ତେଣୁ ଆପଣ ଏକ୍ଜାକ୍ଟଲି, ଶୀତଳ ଭଣ୍ଡାର ନାହିଁ, ଅଭାବୀ ଧାନ ବିକ୍ରି ବଜାର ସୃଷ୍ଟି ହେଇପାରୁନି।
ସେଟା ହେଲା ବଡ କଥା। ଆଜ୍ଞା। ବହୁତ ହଁ।
ତେଣୁ ଇଏ ସବୁ ପାଇଁ ଦାୟୀ। ଜଳସେଚନ ହେଇପାରିଲାନି, ଲୋନ ଆଣିବାକୁ ଲୋନ କହିଲେ ଲୋନ ମିଳୁନାହିଁ, ସେମାନେ ଏସ୍ଏଚଜି ଗ୍ରୁପ ପାଖରୁ ଅଧିକ ମାନେ ସୁଧରେ ଲୋନ ନଉଛନ୍ତି। ତେଣୁ ସମସ୍ୟା ବହୁତ ରହିଛି।
ଏବଂ
ଯଦି ସେ ସମସ୍ୟାକୁ ଆସିଲେ ସରକାର ପାଖରେ କହିବା ପାଇଁ, ଏ ସରକାରକୁ ସେ ନିଜେ କରିଛନ୍ତି।
ହଁ,
ସରକାର କେମିତି ହେଲେ? ସରକାର ସେଇ ଲୋକଙ୍କ ଭୋଟରେ ତ ହେଇଛନ୍ତି, ତେଣୁ ତାଙ୍କର ହକ୍ ଅଛି ଆସିବା ପାଇଁ।
ନିଶ୍ଚିତ। ମାନେ ଆସିବା ସରକାରକୁ ଆଣିଛନ୍ତି, ଶାସନ ଗାଦିକୁ ଆଣିଛନ୍ତି ସେଇ ଚାଷୀ, 70 ଭାଗ ଚାଷୀ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକଙ୍କର ହକ୍ ଅଛି, ତାଙ୍କ ନିଜର ଅଧିକାର ତାଙ୍କର ଅଛି ଯେ ସେ ତାଙ୍କ ଦାବି ଆସିକି ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବେ।
ଆଜ୍ଞା, ଗୋଟେ ନିହାତି। ଆଜ୍ଞା, ମତେ ଗୋଟେ ବ୍ରେକ୍ ନବାକୁ ପଡିବ, ସମୟ ହେଇଗଲାଣି। ନିଶ୍ଚିତ ଭାବେ କ୍ଷମା ଚାହିଁବି, ପୁଣି ଆସିବି ସୁଲତା ମ୍ୟାଡାମ ପାଖକୁ ଆସିବି। ବହୁତ ସମୟ ଧରି ଚୁପଚାପ ହେଇକି ଶୁଣିଲେଣି, ତାଙ୍କ ପାଖକୁ ଅନେକ ପ୍ରଶ୍ନ ହେଇଗଲାଣି, ତାଲିକା ଖୁବ ଲମ୍ବା। ଆସିବା ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ। ସୁଲତା ମ୍ୟାଡାମ, ବହୁତ ଗୁଡ଼ା ପ୍ରଶ୍ନ ଯେମିତି କହିଲେ, ଏବଂ ଯଦି ଓଡ଼ିଶାର ଚାଷୀକୁ ଦେଖିବା, କେବଳ ନାହିଁ ନାହିଁ ଛଡ଼ା ଆଉ ସେ କିଛି କେବେ ହଁ ହଁ ଦେଖୁନି। ଏବଂ ଯୋଉ ସରକାରକୁ ସେ ଭଲ ପାଇକି ଚାରି ଚାରି ଥର ଆଣିଲାଣି, 70 ଭାଗ ଚାଷୀ ଏବଂ ଭୋଟ ସେଇମାନେ ହିଁ ଦେଇଛନ୍ତି, ଏବଂ ଯେତେବେଳେ ତାଙ୍କ ଦାବି ଜଣେଇବେ, ତାଙ୍କର ସେ ଭଲ ପାଉଥିବା ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣେଇ ପାରିବେନି, ତାଙ୍କର ସରକାରକୁ ଜଣେଇ ପାରିବେନି? ସେତିକିବେଳେ ବି ଭୟ ଦେଖୁଛନ୍ତି।
ନିଶ୍ଚିନ୍ତ ଭାବରେ ଜଣେଇବେ, ଜଣେଇ ପାରିବେନି ବୋଲିକି ନୁହେଁ। ମୁଁ କହିଲି ପ୍ରପର ଫୋରମରେ ଜଣେଇବାର ଆବଶ୍ୟକତା ଅଛି। ଯଦି କୌଣସି ଜାଗାରେ ବି ସେଇ ପ୍ରକାର ସିଚୁଏସନ୍ ସେମାନେ ଫିଲ୍ କରିଥିବେ ଯେ ଏମିତି ଗଣ୍ଡଗୋଳ ହେବାର ଅଛି, ତ ସେ ଅଟକେଇଥିବେ, ସେଟା ଜମା କୁହାହେଇନି। ଯୋଉ ଦାବି ଯୋଉଟା ଆଜି କୃଷିମନ୍ତ୍ରୀ କହିଲେ ଯେ ସେପରି କୌଣସି ପ୍ରକାର ଦାବିପତ୍ର ସେ ପାଇନାହାନ୍ତି, କାହାକୁ ଦାବି ଦେବା କଥା? ତାଙ୍କର ଲିଖିତ ଆକାରରେ ଗୋଟେ କୃଷିମନ୍ତ୍ରୀକି ମଧ୍ୟ ଦେବା କଥା। କେବେ ଦେଇଛନ୍ତି କି? ଯୋଉ ଜିଲ୍ଲାରେ ସମ୍ମିଳନୀ କରିଛନ୍ତି, ଜିଲ୍ଲାର ସମ୍ମିଳନୀ ଉପରେ କେବେ ଦେଇଛନ୍ତି କି? ଦେଇନାହାନ୍ତି। ତ ଗୋଟେ ଦାବି ଜଣେଇବା ପାଇଁ ଗୋଟେ ଫୋରମ, କାହାକୁ ଦାବି ଜଣେଇବେ? ଆଇଦର କୃଷି ମନ୍ତ୍ରୀ, ଶୁଣନ୍ତୁ, ଗୋଟେ ଜିନିଷ ହଉଛି ହେଇଛି ହେଇନି।
ନାଇଁ, ଯଦି ଯଦି ଦାବି ପତ୍ର ଦିଆଯାଏ, ତାହେଲେ ମୁଖ୍ୟମନ୍ତ୍ରୀ ଏଟା ଏନସିଓର କରିବେ କି ତାଙ୍କୁ ପ୍ରକୃତରେ ସବୁ ଚାଷୀମାନଙ୍କୁ ଡକାଯିବ କୋଉଠି ଗୋଟେ ଜାଗାକୁ?
ଶୁଣନ୍ତୁ, ଗୋଟେ ଜିନିଷ ହଉଛି ଦାବି ପତ୍ର ଦିଆହେଲେ ଚାଷୀଙ୍କୁ ଆପଣ କାମ ଦରକାର ନା ଚାଷୀଙ୍କୁ ଡାକିକି ଆଲୋଚନା କରିବା ଦରକାର? ଯୋଉ ଚାଷୀ ସମସ୍ତଙ୍କୁ କେବେ ଡକା ହେଲେ ସମ୍ଭବପର କେବେ ସମ୍ମିଳନୀ କରିବା? ଯୋଉମାନେ ଚାଷୀମାନଙ୍କର ଲିଡିଂ ନେଉଛନ୍ତି ସେମାନଙ୍କୁ ଡକା ହବ, ଏଥିରେ କିଛି ଅସୁବିଧା ନାହିଁ। ଗୋଟେ ଜିନିଷ ହଉଛି ଯେ ସୁଲୋଚନା ବାବା କହୁଥିଲେ ଯେ ଆମେ ଚାଷୀ ମରିଗଲେ ଆମେ ତାକୁ ଆଡମିଟ୍ କଲେନି। ସିଏ ଆଡମିଟ୍ କଲେ, ତାଙ୍କର ରାହୁଲ ଗାନ୍ଧୀ ଆସିଲେ, ଚାଷୀ ମରିଗଲେ, ଚାଷୀଙ୍କ ଘରକୁ ଗଲେ, ଆତ୍ମହତ୍ୟା କରିଥିଲେ, ତାପରେ କୁଆଡ଼େ ଗଲେ? ଶୋଇପଡ଼ିଲେ ଯାଇକି। ଯେତେବେଳେ ଗୋଟେ ଟେକଅପ୍ ମାନେ ଗୋଟେ ଇସ୍ୟୁ ହୁଏ, ଟେକଅପ୍ କରିବାକୁ ଆସନ୍ତି, ତାପରେ ଯାଇକି ଶୋଇପଡ଼ନ୍ତି। ଆଉ ମୋଦି ମଧ୍ୟ ମୋଦି
ରାଜ୍ୟ ସରକାର ତ ବିଲକୁଲ ମାନିଲେନି, ଆମେ ତାକୁ କଣ କରିବୁ?
ଆପଣ ଆମେ ମାନିଲୁନୁ, ହେଇନି ମାନିଲୁନୁ, ଆପଣ ମାନିଲେ, ଆପଣ ଦେଖିବାକୁ ଆଇଲେ, ଦେଖିବାକୁ ଆସିକିନା କଣ କଲେ?
ମାନିଲେ ସିନା, ନେବରିଂ ଷ୍ଟେଟ ଦେଲେ, ନେବରିଂ ଷ୍ଟେଟ ପଇସା ଦେଲେ ନା, ଦେଖିଲେ କଣ କରିବେ?
ଦେଖିବାକୁ ଆସିକି ଦିଲ୍ଲୀରେ ଶୋଇଲେ, ଆଲୋଚନା କଲେନି, ପାର୍ଲାମେଣ୍ଟରେ ଚାଷୀଙ୍କ ବିଷୟରେ ଆଲୋଚନା କଲେନି, କୌଣସି ଜାଗାରେ ଆଲୋଚନା କଲେନି।
ନାଇଁ, କୋଉଠି?
ଆପଣଙ୍କ ସମୟରେ ମହାରାଷ୍ଟ୍ରରେ ସବୁଠୁ ହାଇଏଷ୍ଟ ଚାଷୀ ମରିଥିଲେ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଥାଇକିନା କଣ କରିଛନ୍ତି ସ୍କିମ୍?
ନା, ପ୍ରକୃତରେ
ଆପଣ କଣ କରିଛନ୍ତି? ମୋଦିଜୀ ମଧ୍ୟ ଆଇଲେ କୋଉଠିକି ନା ବରଗଡ଼ ଆସିଲେ, ବରଗଡ଼ ଆସିକିନା କଣ କଲେ?
ଚାଷୀଙ୍କ ପାଇଁ
ଦେଖି ଦେଇକି ପଳେଇଲେ, ସେ ତାଙ୍କ ବାଟ ଇଏ ତାଙ୍କ ବାଟ।
ନା, ପ୍ରକୃତରେ
ଯାହା କରୁଛନ୍ତି ଓଡ଼ିଶା ସରକାର କରିଛନ୍ତି, କରୁଛନ୍ତି। ଆଜି ଯୋଉଟା କହୁଛନ୍ତି ଯେ ଏସ୍ଏସଜି ମାନଙ୍କଠୁ ଲୋନ ନେଇକି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ସେମିତି ନୁହେଁ।
ସେଇଥିପାଇଁ କୌଣସି ଜାଗାରେ କୌଣସି ଷ୍ଟେଟ୍ କରିନାହିଁ 1% ଇଣ୍ଟରେଷ୍ଟରେ ଚାଷୀକି ପଇସା ଦେବା, କେବଳ ପ୍ରଥମ ଥର କରିକି ଓଡ଼ିଶା ସରକାର କରିଛନ୍ତି। ଆପଣ ସବୁ ଜାଗାରେ କିଛି ଭଲ ଜିନିଷ ମଧ୍ୟ ହଉଛି, ତାକୁ ମଧ୍ୟ କହିବାର ଆବଶ୍ୟକତା ଅଛି।
ନା, ଠିକ ଅଛି, ଆପଣ କହିଲେ ଆମେ ମାନିଲୁ ବହୁତ କିଛି କରୁଛନ୍ତି, କିନ୍ତୁ ଯଦି ଲାଭଟା ଚାଷୀ ପାଖରେ ପହଞ୍ଚିବନି ତାହେଲେ ସେ ଆପଣ କାଗଜ କଲମରେ ଯୋଜନା ରହିଲେ କଣ ହବ?
ଆପଣ କେମିତି ଜାଣିଲେ ଲାଭ କେମିତି ପହଞ୍ଚୁନି?
ଆପଣ କେମିତି ତାହେଲେ କାହିଁକି ଏତେ ପଛରେ?
ଆପଣ ପାୱାର ଟିଲର ଶୁଣନ୍ତୁ, ପାୱାର ଟିଲର, ଟ୍ରାକ୍ଟର ଠୁ ଆରମ୍ଭ କରି ଯେତେ ଅତ୍ୟାଧୁନିକ ପମ୍ପ ସେଟ୍ ଯାହା ଅଛି, 50ରୁ 75% ସବସିଡି ଦିଆହଉଛି।
ନା, ଠିକ ଅଛି, ନା, ଯୋଜନା କଥାକୁ ଯିବେନି। ସୁଲତା ମ୍ୟାଡାମ, ଆଜ୍ଞା,
ଲାଭଟା କିଏ ଖାଉଛି? ଆମେ ଖାଉଛୁ,
ଏଠି ସୁଲତା ମ୍ୟାଡାମକୁ ମୋର ଗୋଟିଏ ପ୍ରଶ୍ନ,
ନା, ପ୍ରକୃତରେ
ଆମେ ତ ଖାଉଛୁ ନା।
ଏଠି ମୋର ଏଇ ଜାଗାରେ ମୁଁ କେବଳ ଗୋଟିଏ ପ୍ରଶ୍ନ ପଚାରିବି, ଗୋଟିଏ ପ୍ରଶ୍ନ ପଚାରିବି ସୁଲତା ମ୍ୟାଡାମକୁ ଯେ ଆପଣ ସବୁ ଭଲ କାମ କରୁଛନ୍ତି, ଆପଣ ଚାଷୀର ସବୁ କଥା ଶୁଣୁଛନ୍ତି, ଆପଣ ଚାଷୀ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଚାଷୀର ସମାବେଶ କରିବାର ଅଧିକାର ଅଛି ନା ନାହିଁ?
ଗୋଟେ ନା, ଯତୀନ ମହାନ୍ତି, ଗୋଟେ ମିନିଟ, ମୁଁ ଆପଣଙ୍କ ପାଖକୁ ଆସୁଛି, ଗୋଟେ ମିନିଟ। ଯେତେବେଳେ ଅନ୍ୟ ରାଜ୍ୟ, ଆଜ୍ଞା, ନା,
ନିଶ୍ଚୟ ଅଛି, ନାହିଁ ବୋଲିକି ତ ମୁଁ କହିନି।
ଆପଣ ଏତିକି ପ୍ରଶ୍ନ ଉତ୍ତର ଦିଅନ୍ତୁ।
ମୁଁ ଆଉ ଟିକେ
ସମାବେଶ କରିବାର ଅଧିକାର ଅଛି, ସମାବେଶ ଆନ୍ଦୋଳନ ଏ ପ୍ରକାର କରିବାର ଆବଶ୍ୟକତା ନାହିଁ।
ମୁଁ ଆଉ ଟିକେ ଭିତରକୁ, ସୁଲତା ମ୍ୟାଡାମ, ମୁଁ ଆଉ ଟିକେ ଭିତରକୁ ଯିବାକୁ ଚାହୁଁଛି। ପ୍ରକୃତରେ ଖାଲି ସମାବେଶରେ ରହିବାକୁ ଚାହୁଁନି। ପ୍ରକୃତରେ ଆପଣ ଯେମିତି କହୁଛନ୍ତି, ପ୍ରକୃତରେ ଆପଣଙ୍କ ସରକାର ବହୁତ କିଛି କରୁଛନ୍ତି, କିନ୍ତୁ ଗୋଟେ ନୂଆ ଷ୍ଟେଟ୍ ତେଲେଙ୍ଗାନା ତାର ଗୋଟେ ଗୋଟେ ମିଶନ ଯୋଉଭଳି ଭାବରେ ଚାଷୀ ପାଇଁ କରିଛି, ଇରିଗେସନ ଫ୍ୟାସିଲିଟି, ଜଳସେଚନରେ ଆମେ ବହୁତ ପଛରେ ଅଛୁ। ଆମ ଦେଶରେ, ଆମ ରାଜ୍ୟରେ ଯଦି ଦେଖିବା, ଏତେ ବଡ଼ ବଡ଼ କୃଷିବିତ୍ ମାନେ ଅଛନ୍ତି। ଗୋଟେ ସମୟ ଥିଲା ଆମେ ବହୁତ ଆଗରେ ଥିଲେ, କିନ୍ତୁ ଏବେ ଆମେ ଚାଷୀ ପାଇଁ ପ୍ରକୃତରେ କିଛି ସେ ସ୍ୱପ୍ନ ଦେଖିଲେଣି, ଆନ୍ତରିକତା ଅଛି, ପ୍ରକୃତରେ ସ୍ୱପ୍ନ ଦେଖୁଛେ ଏବଂ ତାକୁ କାଗଜ କଲମରୁ ବାହାରିକି ପ୍ରକୃତରେ ଜଳସେଚିତ କେତେ କରିପାରୁଛେ? ଆମର ବୃହତ ଜଳସେଚନ, ଛୋଟ ଛୋଟ ଲିଫ୍ଟ ଇରିଗେସନ ହେବା ପାଇଁ ବହୁତ ଥର କୁହାଗଲାଣି, କାହିଁ? ଯେତିକି ଥିଲା ସିଏ ସବୁ ବି କୁଆଡେ ଗଲେଣି?
ନାଇଁ, ବହୁ ଜାଗାରେ ତାର ପୁନରୁଦ୍ଧାର ହେଇଛି।
ଆଳି ବନ୍ଧ କୁଆଡେ ଗଲେ ସବୁ?
ଏବେ ଦେଖନ୍ତୁ, ହେଇଛି, ଆପଣ ଯାଆନ୍ତୁ ଦେଖିବେ, ଏବେ ବି ହେଇଛି।
କାହିଁ କୁଆଡେ ତାର? ଏବେ ବି 33% ଜଳସେଚନ ହେଇଛି ଜମି, 35% ଥିଲା କରିବା ପାଇଁ, ଏପର୍ଯ୍ୟନ୍ତ ହେଇପାରିନି।
ନାଇଁ, ଏବେ ବି ହେଇଛି ନା, ଶୁଣନ୍ତୁ, ଏବେ ବି ହେଇଛି। ଯୋଉଟା ନୂଆ ନୂଆ କୃଷି କ୍ୟାବିନେଟରେ ଯୋଉଟା ମଞ୍ଜୁର ହେଇଛି, 13,000 କେତେ ଲକ୍ଷ ଟଙ୍କା, ଯୋଉଟା 13,000 କେତେ କୋଟି ଟଙ୍କା ମଞ୍ଜୁର ହେଇଛି, ତା ଭିତରେ ଇରିଗେସନକୁ ପ୍ରଥମ ପ୍ରାୟୋରିଟି ମଧ୍ୟ ଦିଆହେଇଛି। କୁହାଯାଇଛି ଯେ 2019 ସୁଦ୍ଧା ମ୍ୟାକ୍ସିମମ୍ ଜାଗାରେ ସେଇ ପ୍ରକାର ବଡ ବଡ ବୋରୱେଲ। ଆମେ କହିନୁ ଯେ ସବୁ ଜାଗାରେ, ଦୁଃଖର କଥା ନୁହେଁ, ଆମେ କହିନୁ ଯେ
ଦୁଃଖର କଥା ସେଇଟା, ଆମେ 2019 କାହିଁକି ରହିବା? ଆମର
ଆପଣଙ୍କୁ ସେ କଥା ଯାଉଛି।
ସବୁ ଜାଗାରେ ସେଇ
ଇଲେକ୍ସନ, ଆମର ସବୁ
ଗତ
ଇଲେକ୍ସନ ହୁଏ।
ଜିନିଷଟା ଆମର
10 ବର୍ଷ ହେଲାଣି,
ନାଇଁ,
ଇଲେକ୍ସନ ଓରିଏଣ୍ଟେଡ,
ଗତ 10 ବର୍ଷ ହେଲାଣି,
ସବୁ ଜିନିଷ ଇଲେକ୍ସନ
କାହିଁକି?
ଗତ 10 ବର୍ଷ ହେଲାଣି ଆପଣଙ୍କ
ସବୁ ଜିନିଷ
କେଦାର ବାବୁ, ନାଇଁ,
ପାଖରେ
ଇଲେକ୍ସନ ହୁଏ।
କେଦାର ବାବୁ, ପ୍ରକୃତରେ ଏଇ ତିନିଟା ନାଇଁ ଦଳକୁ ପ୍ରକୃତରେ ଚାଷୀ କୋଉଠି ନା କୋଉଠି ରାଜନୈତିକ ପଶାପାଲିରେ ଗୋଟେ ଗୋଟି ହିଁ ହେଇନି, ମୋହରା ହେଇକି ଚାଲୁନି କି ସେ
ଯୋଉ ଜଳସେଚିତ ଜମି 29%ରୁ ଅଧିକା ହେଲା ନାହିଁ। 10 ବର୍ଷ ଧରି ଆପଣଙ୍କ ପାଖରେ ଗୋଟାଏ ଇଞ୍ଚ ମଧ୍ୟ, ଗୋଟାଏ ଏକର ମଧ୍ୟ ଅଧିକା ବଢିଲା ନାହିଁ, 1% ମଧ୍ୟ ଆପଣଙ୍କ ଜଳସେଚିତ ଜମି ବଢିଲା ନାହିଁ।
ମୁଁ
ଆଜି ବି ଆପଣଙ୍କ ପାଖରେ ମାତ୍ର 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 5ଟି ସରକାରୀ ଶୀତଳ ଭଣ୍ଡାର ଅଛି। ଆଜି ଆପଣଙ୍କ ପାଖରେ ଜଳସେଚନ ନାହିଁ, ଆପଣଙ୍କ ପାଖରେ ପ୍ରଡକ୍ଟ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ।
120ଟି ଶୀତଳ ଭଣ୍ଡାର
କିଛି ନାହିଁ।
ଆଜି ଆପଣଙ୍କ ପାଖରେ ଚାଷୀର ପାଇଁ
17-18 କରିବ ବୋଲି ଯୋଜନା ମଧ୍ୟ ଅଛି।
ଯୋଜନା ବହୁତ।
ଟ୍ରାନ୍ସପୋର୍ଟର ବ୍ୟବସ୍ଥା ନାହିଁ।
କେମିତି ହବ?
ତାହେଲେ ଆଜି ଆପଣ ମଣ୍ଡିରେ ଦୁର୍ନୀତିକୁ ଆପଣ ରୋକିପାରୁନାହାନ୍ତି।
ରାତାରାତି ତ କୋଉ ଜିନିଷ ହେଇନି। ରାତାରାତି ତ ଆପଣ ଆସି କରିଦେଲେନି। ବଡ ବଡ ଚାଷୀ ସମାବେଶ କଲେ, ସେପାରେଟ ପଇସା ଦେଇ କିଛି କରିଦେଲେ କି?
ଆଜି ମିଲର ଦ୍ୱାରା ଏବଂ ମିଡଲମ୍ୟାନ ଦ୍ୱାରା ମଧ୍ୟସ୍ଥଙ୍କ ଜରିଆରେ ଆଜି ଚାଷୀ ବାରମ୍ବାର ଉତ୍ପୀଡ଼ନ
ଆପଣଙ୍କର ସ୍ପେଶାଲ ପ୍ରୋଗ୍ରାମ କରି କିଛି କରିଛନ୍ତି କି? କିଛି
ପ୍ରକୃତରେ
ହେଉଛି।
କରିନାହାନ୍ତି।
ଆମେ
ଆଚ୍ଛା
ଯାହା
କିନ୍ତୁ ତା
ଏମିତି
କରିଛନ୍ତି
ସତ୍ତ୍ୱେ ବି ଆପଣ କହୁଛନ୍ତି ଯେ ଆମେ କୃଷି କର୍ମଣ ପାଇକି
ଷ୍ଟୁଡିଓରେ ପାଟି କଲେ କିଛି ହେଇଯିବନି। ପ୍ରକୃତରେ
ଯତୀନ,
ପୁରସ୍କାର ପାଇକି ଆମେ ଖୁସି ରହୁଛୁ।
ଆନ୍ତରିକତାଟା ଦେଖି ହୁଏ କେତେ କଣ ହେଇଛି ଯୋଜନା।
ତାହେଲେ ୟାଠୁ ବଡି ବିଡ଼ମ୍ବନା ଆଉ କିଛି ନାହିଁ।
ଯତୀନ ବାବୁ, ଟିକେ ଗୋଟେ ମିନିଟ ଆଜ୍ଞା।
ଆଚ୍ଛା, ମୁଁ ସୁଲତା ଦେଓଙ୍କର କଥାକୁ ମାନିକରି ଗୋଟେ କଥା, ଆଉ ଗୋଟେ କଥା ଯୋଡ଼ି ଦେଉଛି ତାଙ୍କ ସାଙ୍ଗରେ ଯେ ଓଡ଼ିଶା ହେଉଛି ବୋଧେ ଭାରତର ଏକମାତ୍ର ରାଜ୍ୟ ଯୋଉଠି କୃଷି ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ କରାଯାଏ, ମାନେ ବଡ଼ କଥା।
ବଜେଟ ହେଇଛି ଆଜ୍ଞା,
କିନ୍ତୁ ଦିନେ ଦିନ କଥା ନୁହଁ, ନବୀନ ବାବୁ 17 ବର୍ଷ ମୁଖ୍ୟମନ୍ତ୍ରୀ ହେଲେଣି। 17 ବର୍ଷ ଭିତରେ ଓଡ଼ିଶାର ଜଳସେଚନ କେତେ ହେଇଛି?
33% ହେଇଛି ସେ ପୁଣି।
33% ଯୋଉଟା ଥିଲା, ବର୍ତ୍ତମାନ ଆମର କମି କମି ଚାଲିଛି ଜଳସେଚନ।
ହଁ
ଯାହାଫଳରେ ଆମେ ଯେତେବେଳେ ମହାନଦୀ ପାଇଁ ଆନ୍ଦୋଳନ କରୁଛେ, ସେତେବେଳେ ଛତିଶଗଡ଼ ସରକାର ଆମକୁ ପଚାରୁଛନ୍ତି, ଆପଣଙ୍କର ପରା ସରପ୍ଲସ୍ ୱାଟର ଅଛି, ଆପଣ କରୁଛନ୍ତି କ'ଣ? ଦ୍ୱିତୀୟ କଥା, ଉଠା ଜଳସେଚନ ଯୋଉଟାକି ଗୋଟେ ବଡ଼ କଥା ଥିଲା 80sରେ, ଉଠା ଜଳସେଚନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରୁଗ୍ଣ। ଆପଣଙ୍କର ମଣ୍ଡି ନାହିଁ। ଆପଣଙ୍କର ପରିବା ଚାଷର ଯୋଉ ହବ୍ ଗୁଡ଼ାକ ଅଛି ଟ୍ରାଇବାଲ ଜିଲ୍ଲା ଗୁଡ଼ାକ, ବିଶେଷ କରି କନ୍ଧମାଳ, କୋରାପୁଟ, ସେଠି ଏ ଶୀତଳ ଭଣ୍ଡାର ନାହିଁ।
ନାହିଁ।
ଶୀତଳ ଭଣ୍ଡାର କଥା କହିଲେ ସମବାୟ ବିଭାଗ ଦୋଷ ଦେଉଛି କୃଷି ବିଭାଗକୁ, କୃଷି ବିଭାଗ ଦୋଷ ଦେଉଛି ସମବାୟ ବିଭାଗକୁ। ଉଭୟ ମନ୍ତ୍ରୀଙ୍କ ଭିତରେ ଟଣା ଓଟରା ଚାଲିଛି। ଆଳୁ ଉତ୍ପାଦିତ ହେଉଛି, ଫୋପଡ଼ା ହେଉଛି। ପିଆଜ ଉତ୍ପାଦନ ହେଉଛି, ଫୋପଡ଼ା ହେଉଛି।
ଆଳୁ ମିଶନ ହେଲା ଗଲେ, ଆଳୁ ମିଶନ ହେଲା ଗଲେ।
ଆଳୁ ମିଶନ
ଚାଷୀର ଏକମାତ୍ର ଚାଷୀକୁ
ସେଇଥିପାଇଁ ତ ସମସ୍ତଙ୍କୁ ଯୋଡା
ନା,
ମାନେ ବିଜେଡିର
ହେଇକିନା କୃଷି କ୍ୟାବିନେଟ ହେଲା।
ଆନ୍ତରିକତାଟା କଥା ଉଠିବ, ଆନ୍ତରିକତାଟା।
ବର୍ତ୍ତମାନ ଏକମାତ୍ର ନାରା ହେଇଛି ଯେ ଆମେ କହିଲା ବେଳେ ଯେତେବେଳେ ମାନେ ବିଜେଡି ଭାବୁଛି ଯେ ସବୁ କଥା ଆମେ କହିବୁ, ଶାସକ ଦଳ ଭାବରେ ଆମେ ହିଁ କହିବୁ, ଆମ କଥା ଲୋକ ଶୁଣିବେ, ଆମେ ଚାଷୀ ସମାବେଶ କରିବୁ, ଆମେ ଶିକ୍ଷକ ସମାବେଶ କରିବୁ, ଆମେ ମହିଳା ସମାବେଶ କରିବୁ, ଆମେ ରାସ୍ତା ଅବରୋଧ କରିବୁ, ଆମେ ହ୍ୟୁମାନ୍ ଚେନ୍ କରିବୁ, ଆମର ଅଧିକାର ଅଛି, ବିରୋଧୀଙ୍କର ଅଧିକାର ନାହିଁ।
ଆମେ ହ୍ୟୁମାନ ଚେନ୍ କରି କୋଉଠି ରାସ୍ତା ଅବରୋଧ କରୁଛୁ ତ?
ବିରୋଧୀଙ୍କ ଉପରେ ଯଦି ଆପଣ ଦମନ କରିବେ, ତାହେଲେ ଆପଣ ଗୋଟେ ଡେମୋକ୍ରାଟିକ ସେଟଅପରେ କାମ କରନ୍ତୁ ନାହିଁ। ଆପଣ ଯଦି ଆପଣ ଅନ୍ୟମାନଙ୍କୁ କୁହେଇ ଦେବେ ନାହିଁ, ଆପଣ ଅନ୍ୟମାନଙ୍କୁ ସମାବେଶ କରେଇ ଦେବେ ନାହିଁ, ଆପଣ ଯୋଉଠି ୟା ସହିତ ଆଉ ଗୋଟେ କଥା ମଧ୍ୟ ଆପଣ କରୁଛନ୍ତି ଯେ ବିରୋଧୀ ଦଳର ନେତାମାନଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମୟରେ ବାରମ୍ବାର ଆପଣ ଅଟକ ରଖୁଛନ୍ତି, ବାରମ୍ବାର ଅଟକ ରଖୁଛନ୍ତି, ଏଇଟା ଗୋଟେ ନିହାତି ଅଗଣତାନ୍ତ୍ରିକ କାମ ବିଜେଡି ସରକାର ସମୟରେ ହେଉଛି ଏବଂ ୟାକୁ ରାଜନୈତିକ ଦଳ ଗୁଡ଼ିକ ଆହୁରି ଅଧିକ ଭାବରେ, ମୁଁ ତ ମାନେ ମୁଁ ବିଲକୁଲ ମାନେ ଜାଣିବାକୁ, ବିଜେପି ଟିକେ ଆଗ୍ରେସିଭଲି ଏଇଟା କରୁଛି, କଂଗ୍ରେସ ମତେ ଲାଗୁଛି ଯେ ତଥାପି ଆଜି ପର୍ଯ୍ୟନ୍ତ ମାଇଲ୍ଡ ଅଛି।
ଆଜ୍ଞା।
ଆଜି ଲୁଲୁ ମହାପାତ୍ର ନାହାନ୍ତି। I strong ସେତେବେଳେ ବି ମୁଁ କହିଥିଲି ଯେ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ବିରୋଧୀ ଦଳମାନେ ଶକ୍ତିଶାଳୀ ହେବେ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିରୋଧୀ ଦଳମାନଙ୍କର ବିଫଳତା ହିଁ ଏଠି ବିଜେଡିର ସଫଳତା ହେଇଛି।
ବହୁତ ବଢିଆ।
ଯାହା ଫଳରେ ଚାଷୀମାନଙ୍କୁ ମଧ୍ୟ ଆଜି କଥା କହିବାର ସୁଯୋଗ ଦେବାକୁ ସାହସ କରୁଛି, ସାହସ କରୁଛି ବିଜେଡି ସରକାର ଯେ ଚାଷୀମାନେ ବି ସମାବେଶ କରିପାରିବେନି, ସମାବେଶ କରେଇ ନ ଦେବା ଭଳି ଗୋଟେ ଅଗଣତାନ୍ତ୍ରିକ କଥା।
କରିପାରିବେନି। ମାନେ ଗଣତାନ୍ତ୍ରିକ ପଦ୍ଧତିରେ କେହି ବି ଏଠି ପାଟି ଖୋଲି ପାରିବେନି ଯଦି ବିରୋଧ କରିବାର ଥିବ ସରକାରଙ୍କୁ। ସୁଲୋଚନା ମ୍ୟାଡାମ, ଶେଷ ମତାମତ ଗୋଟେ ମିନିଟ ଭିତରେ ଦେବେ।
ନିଶ୍ଚିତ ଭାବରେ ଏଠି ସରକାର ନାହାନ୍ତି, ସରକାର ଏଠି ଗୋଟେ ହିଟଲରୀ ଶାସନ ଚାଲୁ ରହିଛି, ଯୋଉଥିରେ କେହି ଚାହେ ବିରୋଧୀ ଦଳ ହୁଅନ୍ତୁ, କୌଣସି ସଂଗଠନ ହୁଅନ୍ତୁ, ନ୍ୟାୟସଙ୍ଗତ ଭାବରେ ମଧ୍ୟ ତାଙ୍କ ଦାବି ଗଣତାନ୍ତ୍ରିକ ପଦ୍ଧତିରେ ମଧ୍ୟ ତାଙ୍କ ଦାବି ଉପସ୍ଥାପିତ କରିପାରିବେ ନାହିଁ। ତେଣୁ ଇଏ ସରକାରଙ୍କର ଭୟ, ଛାଇକୁ ମଧ୍ୟ ଭୟ କରୁଛନ୍ତି। ସେ ଦେଖନ୍ତୁ, ସେ ଝିଅମାନଙ୍କୁ ରମାଦେବୀ କଲେଜରେ ତାଲା ଲଗେଇକି ରଖିଲେ, କୋଉଠି ଓଢଣୀ ଟାଣୁ ଦେଉଛନ୍ତି, କୋଉଠି ପୋଲିସ ଲଗେଇକି ଅଟକ
17 ବର୍ଷର
ନେତାମାନଙ୍କୁ ମାରୁଛନ୍ତି। ତେଣୁ ଇଏ ହଉଛି ହିଟଲରୀ
ଶାସନରେ ଯଦି ଏଇଭଳି ଭାବରେ ଭୟ ରହିବ ଲୋକଙ୍କ ବିରୋଧକୁ, ଚାଷୀଙ୍କ ବିରୋଧକୁ ହଉ ବା ଯୋଉ ବି ହୁଅନ୍ତୁ, ଯିଏ ନିଜ ବ୍ୟକ୍ତିଗତର ଦାବି ଜଣାଇବା ପାଇଁ ଆସିବେ, ନିଜ ହକ୍ର ନ୍ୟାଯ୍ୟ ଦାବି ଜଣାଇବାକୁ ଆସିବେ, ସେଠି ଭୟ ରହିବ, ବୋଧ ହୁଏ ୟାଠୁ ଅଧିକ ଦୁରାବସ୍ଥା ଶାସନର ଆଉ କିଛି ଦେଖିବାକୁ ମିଳେନି ବା ଏମିତି ହେବା ଉଚିତ ନୁହେଁ। ନିଶ୍ଚିତ ଭାବରେ ସମୟ ନାହିଁ, ମୋତେ ଏଇଠି ଶେଷ କରିବାକୁ ପଡ଼ିବ। ଶ୍ରୀଯୁକ୍ତ ଯତୀନ ମହାନ୍ତି, କେଦାର ମିଶ୍ର, ସୁଲୋଚନା ମ୍ୟାଡାମ ଏବଂ ସୁଲତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବା ଆଜିର ଫ୍ୟୁଜ୍ ଟୁ ନାଇଟ୍। ନମସ୍କାର।